ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓଡ଼ିଶାର ଗୋଟେ ନ୍ୟୁ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଏଇ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଟିକେ ଫ୍ରେଶ୍ କରିବା ପାଇଁ, ଆଉ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଜଣେ ବ୍ୟୁଟିଫୁଲ୍ ସିଙ୍ଗର ଅଛନ୍ତି। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଭଏସ୍ ତାଠୁ ଆହୁରି ସୁନ୍ଦର। ତେବେ ସେ ହେଉଛନ୍ତି ଭେରି ବ୍ୟୁଟିଫୁଲ୍ ସିଙ୍ଗର ପୁନମ ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ଭଏସ୍ରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ନମସ୍କାର।
ନମସ୍କାର, MBC ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ।
Welcome to our show.
Thank you, thank you so much.
ନିହାତି ଯେମିତି କହିଲି କି ଆପଣ ଦେଖିବାକୁ ଯେତିକି ସୁନ୍ଦର, ଆପଣଙ୍କ ଭଏସ୍ ନିହାତି ମୁଁ ବହୁତ ହି ଶୁଣିଛି, ବହୁତ ସୁନ୍ଦର ଲାଗେ। ତ ସେଇ ସୁନ୍ଦର ଭଏସ୍ରୁ ଯଦି ମର୍ଣ୍ଣିଂ ଆଉ ଟିକେ ସୁନ୍ଦର ହେଇଯିବ ତ ବହୁତ ଭଲ।
Thank you, thank you ଠିକ ଅଛି, ମୁଁ ଗୋଟେ ବହୁତ ସୁନ୍ଦର ଭଜନ ନମ୍ବର ଗାଇଥିଲି, ଝୁଲ ରେ କହ୍ନେଇ ଝୁଲ। ଝୁଲ ରେ କହ୍ନେଇ ଝୁଲ, ତୁ ଯଶୋଦା ମା କୋଳେ ବସି ଝୁଲ।
ନିହାତି ବହୁତ ହି ସୁନ୍ଦର। ତ ଏମିତି କହିଲି କି ମ୍ୟୁଜିକ୍ର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଛି ଆପଣଙ୍କର?
ମ୍ୟୁଜିକରେ ଜର୍ଣ୍ଣି କହିବାକୁ ଗଲେ ମୁଁ ଷ୍ଟାର୍ଟ କରିଛି ମୋ ବାପାଙ୍କଠୁ। ମାନେ ଯଦି ଫାଷ୍ଟ ଯଦି ଗୁରୁ କହିବି, ତାହେଲେ ହେଉଛନ୍ତି ସେ ମୋ ବାପା। କାରଣ ମୁଁ ଯେତେବେଳେ ଛୋଟ ଥିଲି, ତ ସେ ଯେତେବେଳେ ମୋ ବାପା ଗୀତ ଗାଆନ୍ତି, କିନ୍ତୁ ସେ ଏମିତି ମାନେ ଶିଖା ଶିଖି କରୁନଥିଲେ, କିନ୍ତୁ ତାଙ୍କର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା।
ଇଣ୍ଟରେଷ୍ଟ ଥିଲା।
ତ ସିଏ କ'ଣ କରନ୍ତି ନା, ଆମ ଘରେ ସମସ୍ତେ ହେଉଛି ଅନୁକୂଳ ଦୀକ୍ଷା ନେଇଥିଲେ। ତ ବାପା ସବୁଦିନ ସକାଳୁ ହାରମୋନିୟମ ଆମର ଥାଏ, ସକାଳୁ ଉଠିକି ସବୁଦିନ ମାନେ କରନ୍ତି, ଯୋଉ ପ୍ରାର୍ଥନା କରନ୍ତି। ତ ସେଇଠୁ ମୁଁ ଦେଖେ, ମୁଁ ବି ପ୍ରାର୍ଥନା କରେ ସବୁବେଳେ। ଯେହେତୁ ଆମର ସମସ୍ତେ ବାପା ମା ସମସ୍ତେ ନେଇଥିଲେ, ତ ମୁଁ ତାଙ୍କ ସଙ୍ଗେ ବସିକି କରେ, ହେଉଛି ଯୋଉ ପ୍ରାର୍ଥନା କରେ।
ପ୍ରାର୍ଥନା କରନ୍ତି,
ପ୍ରାର୍ଥନା କରେ। ତାପରେ ପ୍ରାକ୍ଟିସ ବି ତାପରେ ମୁଁ ଷ୍ଟାର୍ଟ କଲି ଏମିତି।
ନର୍ମାଲି ଆପଣଙ୍କର ମାନେ ମର୍ଣ୍ଣିଂ ଷ୍ଟାର୍ଟ ହୁଏ ମ୍ୟୁଜିକ୍
ମ୍ୟୁଜିକରୁ, ହଁ। ପାଖାପାଖି ମୁଁ 3:30 4ରୁ ଉଠେ ସବୁବେଳେ। ମୁଁ ସକାଳୁ ଉଠିକି ସାରେଗାମା କରେ ସବୁଦିନ। ସେତେବେଳେ ମୁଁ ବହୁତ ଛୋଟ ଥିଲି ସେବେଠୁ। ତାପରେ କିଛି ଦିନ ପରେ ମୁଁ ସେତେବେଳେ କ୍ଲାସ୍ 3 4ରେ ପଢୁଥିଲି, ଆମ ଗାଁରେ ଗୋଟେ ଏମିତି ଇଭେଣ୍ଟ ହଉଥିଲା। ତ ଇଭେଣ୍ଟ ହଉଥିଲା ଆମ ଗାଁରେ, ସବୁ ଜାଣନ୍ତି ବାପା ଗୀତ ଗାଆନ୍ତି। ତ ମୋତେ ବି ବହୁତ, ମାନେ ମୁଁ ଛୋଟ ପିଲା ଥିଲି, ମୋତେ ବି ସମସ୍ତେ ଶୁଣନ୍ତି, ମୁଁ ଗୀତ ଗାଇବାକୁ ଭଲ ପାଏ। ତ ସମସ୍ତେ କହିଲେ କି ଆଉ ଝିଅ ତ ବହୁତ ଭଲ ଗାଏ, ଆଉ ତାକୁ କୁହନ୍ତୁ ଗୋଟେ ଗୀତ ଗାଇବେ। ତ ଫାଷ୍ଟ ଷ୍ଟେଜ ମୋର ସେଇଟା ଥିଲା, ଯୋଉଟାକି ମୁଁ ଗୀତ ବି ଭୁଲି ଯାଇଥିଲି ଅଧା, କିନ୍ତୁ ଯାହା ଯେତିକି ବି ଗାଇଥିଲି, ତାପରେ ସମସ୍ତେ କହିଥିଲେ ଝିଅ ବଢିଆ ଗାଉଛି, ତାକୁ ନେଇକି ଆପଣ କିଛି ମାନେ କୋଚକୁ ଦିଅନ୍ତୁ ଯେ ଶିଖିବ ସେ।
ବିଧିବଦ୍ଧ ଭାବେ ଶିକ୍ଷା ଲାଭ କରିବା ପାଇଁ।
ତାପରେ ସେବେଠୁ ମୁଁ ଶିଖୁଛି ଏବେ ଯାଏ କଣ୍ଟିନ୍ୟୁ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ପିଲାଦିନୁ ଗୋଟେ ମ୍ୟୁଜିକାଲ ଏନଭାରମେଣ୍ଟରେ ଆପଣ ବଡ଼ ହେଇଛନ୍ତି, ଆଉ ହୁଏତ ବ୍ୟାକଗ୍ରାଉଣ୍ଡରୁ କିଏ ସିଙ୍ଗର ନଥିଲେ, ବଟ୍ କିନ୍ତୁ ଧୀରେ ଧୀରେ ଆପଣ ସିଙ୍ଗର ହେଇଛନ୍ତି। ତ ପିଲାଦିନେ ଯେମିତି କହିଲେ କି ମ୍ୟୁଜିକ ପ୍ରତି ଇଣ୍ଟରେଷ୍ଟ ଥିଲା କି ସେଇ ଏନଭାରମେଣ୍ଟରେ ଆପଣ ବଡ଼ ହେଇଛନ୍ତି, ତ ମନରେ ଥିଲା, ସ୍ୱପ୍ନ ଥିଲା କି ଯେତେ ଧୀରେ ଧୀରେ ବଡ଼ ହଉଥିଲେ କି ନାଇଁ ମୁଁ ସିଙ୍ଗର ହେବି?
ହଁ, ସିଙ୍ଗର ହେବି ମନ ମାନେ ମାଇଣ୍ଡରେ ଥିଲା, ସବୁବେଳେ ଚାଲିଥାଏ କି ନାଇଁ ମୁଁ ସିଙ୍ଗର ହେବି। ୱିଥ୍ 7 କ୍ଲାସରେ ମୁଁ ଗୋଟେ ଗୀତ ବି ଗାଇଥିଲି। ଛୋଟବେଳେ ସେତେବେଳେ ମୋ ଡାକ ନାଁ ହେଉଛି ମିତାଲି, ତ ମୋର ସେ ନାଁରେ ମୋର ଗୋଟେ ଗୀତ ଲେଖା ହେଇଥିଲା, ଯୋଉଥିରେ ମୁଁ ସେଠି ବି ଗାଇଥିଲି। କ୍ଲାସ୍ ସେତେବେଳେ 7 ପଢୁଥିଲି ମୁଁ, ମୋର ଭଏସ୍ ବି ବହୁତ ଛୋଟ ପିଲା ଥିଲା ସେତେବେଳେ ମୁଁ।
ଆଚ୍ଛା, ସେଇ ଗୀତଟି ମନେ ଅଛି? କାରଣ ଫାଷ୍ଟ ଯେତେବେଳେ ଆମ
ଫାଷ୍ଟ ଗୀତ ସେଇଟା ମୋର, ନିହାତି ମୁଁ କେବେ ବି ଭୁଲିବିନି ସେ ଗୀତ।
ଆଚ୍ଛା, କଣ ଥିଲା ସେ ଗୀତଟି?
ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ଘର ମୋର ପିପିଲି, ନା ମୋର ମିତାଲି, ଯାଉଛି ପୁରୀ, କଳା ସାନ୍ତଙ୍କ ଲାଗିଛି ଡୋରି, ହୋ ହୋ କଳା ସାନ୍ତଙ୍କ ଲାଗିଛି ଡୋରି, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ଏଭଳିଆ ଟାଇପ୍ର ଗୀତ ଥିଲା। ସେତେବେଳେ ମୁଁ ଗାଇଥିଲି ବହୁତ, ମାନେ ସେଇ ଗୀତ ପାଇଁ ମୋତେ ଆମ ଗାଁ ପାଖେ ଯେତିକି ବି ମାନେ ବହୁତ ଜଣ ମୋତେ ଚିହ୍ନିଥିଲେ। ଆଉ ଆଜି ପର୍ଯ୍ୟନ୍ତ ବି ସେଇ ଗୀତ ଏବେ ଯାଏ ମୁଁ ଯେବେ ବି ସେଇ ଗାଁରେ ଯାଏ ନା, ଷ୍ଟେଜ କରେ, ଫାଷ୍ଟ ମତେ ଏଇ ଗୀତ ହିଁ ଏଇ ଗୀତ ହିଁ ମତେ ଫରମାଇଶ କରନ୍ତି, ହଁ।
First ଏଇ ଗୀତଟି ଫରମାଇଶ କରନ୍ତି, ଆଚ୍ଛା, ତ ଏମିତି କହିଲେ କି ସମସ୍ତେ ଚାହାନ୍ତି ଗୀତ ଗାଇବା ପାଇଁ, ବଟ୍ ନିଜ ନାଁକୁ ନେଇକି ଆଉ ଫାଷ୍ଟ, କାରଣ ବଡ଼ ହେଲା ପରେ ବୋଧେ ଏ ତ ହୁଏତ ବହୁତ ଏମିତି ରେୟାର ଥିବ କି ବହୁତ ଅପରଚୁନିଟି ମିଳେ କି ନିଜ ନାଁକୁ ନେଇକି ଗୀତ ଗାଇବା, କିନ୍ତୁ ଛୋଟ ଭଳି ଆପଣଙ୍କୁ ସେଇ ଅପରଚୁନିଟି ମିଳିଥିଲା, କେତେ ଖୁସି ହେଇଥିଲା କି?
ନିଜ ନାଁକୁ ନେଇକି, ସେଇଟା ବହୁତ ଖୁସି ଥିଲି ମୁଁ। ସେଇଟା ଆକ୍ଚୁଆଲି ଯାହା ବି ହେଇଥିଲା ମାନେ ମୋ ବାପାଙ୍କ ପାଇଁ ହେଇଥିଲା, କହିବିନି ତ ସେଇଟା ସତ କଥା ହଉଛି ମୋ ବାପାଙ୍କ ପାଇଁ। ନିଜେ ସିଏ ମାନେ ଯାହା ବି କରିଥିଲେ ସେଇଟା ମୋ ପାଇଁ, ମୋ ଖୁସି ପାଇଁ କରିଥିଲେ। ତ ତାପରେ ଏମିତି ମୋର କଣ୍ଟିନ୍ୟୁ ଚାଲିଥିଲା। ମୁଁ +2 ଫାର୍ଷ୍ଟ ଇୟରରେ ବାପାଙ୍କର ଡେଥ୍ ହେଇଗଲା। ତାପରେ ସେବେଠୁ ମୁଁ ଭାବିଲି ଯେ ମାନେ ସଙ୍ଗ ଛାଡ଼ିଦେବି, କିନ୍ତୁ ଛାଡ଼ି ଦେଇଥିଲି 2-3 ବର୍ଷ ପାଖାପାଖି। ମୁଁ ଟୋଟାଲ ମାନେ ମ୍ୟୁଜିକ୍ ପ୍ରତି ପୁରା ଟୋଟାଲ ରହିଲିନି, ମୁଁ ପୁରା ଅଲଗା ଟାଇପ୍ରେ ରହିଲି। ତାପରେ କିଛି ଦିନ ପରେ ପୁଣି ମୁଁ ଯେତେବେଳେ ରିଆଲିଟି ଶୋ ହଉ ସମସ୍ତଙ୍କର ଦେଖିଲି, ମୋ ସାଙ୍ଗମାନେ ଯେଉଁମାନେ ଗାଉଛନ୍ତି, ମୁଁ ଯାହାକୁ ଚିହ୍ନିଛି, ତ ମୋ ମାଇଣ୍ଡରେ ବି ଚାଲିଲା କି ନାଇଁ ମୁଁ ବି ଗାଉଥିଲି, ବାପାଙ୍କ ସ୍ୱପ୍ନ ଥିଲା ମୁଁ ଗୋଟେ ସିଙ୍ଗର ହେବି। ତ ତାପରେ ପୁଣି ମୁଁ ମୋ କ୍ୟାରିୟର ଷ୍ଟାର୍ଟ କଲି।
ଆଜ୍ଞା, ହୁଏତ ବାପା ଆପଣଙ୍କ ସହିତ ନାହାନ୍ତି ସତ, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ରହିବ। ତାଙ୍କ ସ୍ୱପ୍ନ ଯେହେତୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ତାଙ୍କ ଆଶୀର୍ବାଦ ରହିବ ଆପଣଙ୍କ ସହିତ।
କ'ଣ ସ୍ୱପ୍ନ ଅଛି ଆପଣଙ୍କର ମ୍ୟୁଜିକକୁ ନେଇକି?
ମ୍ୟୁଜିକକୁ ନେଇକି ମୁଁ ତ ନିହାତି ମ୍ୟୁଜିକ୍ ନେଇକି ଯିବି ଆଗକୁ, କାହିଁକିନା ଆଗରେ ବହୁତ ଭଲ ଭଲ ଗୀତ ଗାଇବି, ସମସ୍ତଙ୍କୁ ଶୁଣେଇବି। ମୋର ବହୁତ ଇଚ୍ଛା ଅଛି ପ୍ଲେବ୍ୟାକ୍ କରିବା ପାଇଁ।
ଆଜ୍ଞା, ଘରେ କେମିତି? କାରଣ ପିଲାଦିନ ଯେମିତି କହିଲେ କି ସକାଳୁ ଉଠନ୍ତି ଆଉ ସେ ଗୋଟେ ମ୍ୟୁଜିକାଲ ଏନଭାରମେଣ୍ଟ ଥାଏ, ତ ପିଲାଦିନ କେମିତି କଟିଛି ଆଉ କୋଉଠି?
ପିଲାଦିନ ଗାଁରେ କଟିଛି ମୋର, ଆଉ ବହୁତ ଭଲରେ କଟିଛି। ମୁଁ ସବୁବେଳେ ମୋର ମ୍ୟୁଜିକ୍ ସହିତ ହିଁ କଟିଛି। ବାପା, କାହିଁକି ନା ବାପାଙ୍କର ଯେତିକି ସମୟ କାମ ନଥାଏ, ତ ମୁଁ ପ୍ରାୟ ଟାଇମ୍ ବାପାଙ୍କ ସହିତ, ମୁଁ ବାପାଙ୍କ ସହିତ ବହୁତ ଆଟାଚ୍ ଥାଏ। ମାନେ ଯେତେ ମୁଁ ବହୁତ ଛୋଟବେଳୁ ରୋଷେଇ ବି ଶିଖିଛି। ମାନେ ଯେତେବେଳେ ଆମ ଘରେ କିଛି ନୂଆ ନୂଆ ସବୁ ଖାଇବା ବନା ହୁଏ, ଡିସ୍ ବନା ହୁଏ, ତ କ'ଣ ହୁଏ ନା ବାପା ମୋତେ ଶିଖାନ୍ତି। ମୋର ଗୋଟେ ବହୁତ ମାନେ 3-4ରୁ ମୁଁ ସବୁବେଳେ
ରୋଷେଇ କରିବା ଗୋଟେ ହବି।
ହବି, ମାନେ ମୋତେ ବହୁତ ଭଲ ଲାଗେ। ତ ମୋ ବାପା ମୋତେ କେମିତି ଚିଙ୍ଗୁଡ଼ି ତରକାରୀ ହେବ, କେମିତି କ'ଣ ହେବ, ମାନେ ବହୁତ ଭଲ ଭଲ ଆଇଟମ୍ ମୋତେ ଶିଖେଇଛନ୍ତି। ତ ମୁଁ ତାଙ୍କ ସହିତ ଯେତିକି ଫ୍ରି ଟାଇମ୍ ପାଏ, ମ୍ୟୁଜିକ୍ ନହେଲେ ଗୀତ। ଆଉ ଏମିତି ଆମ ବାପ ଝିଅଙ୍କର ଆମର ଏମିତି ବଣ୍ଡିଙ୍ଗ ଥାଏ କି ମୁଁ ହଷ୍ଟେଲରେ ଯେତେବେଳେ ମୁଁ 10th ପରେ ଯେତେବେଳେ ହଷ୍ଟେଲରେ ରହୁଥିଲି, ମୁଁ ଯେବେ ଘରକୁ ଆସେ ସଟରଡେ ନାଇଟ୍ରେ, ରାତି ସାରା ଆମେ ରାତି 3ଟା ଯାଏ ବାପା ଝିଅ ବସିକି ଆମେ କଥା ହଉ ସବୁଦିନ। ମାନେ ଶୋଉ ଶୋଉ ଆମର ମାନେ ମୋ ମା ରାଗିକି ଶୋଇପଡ଼ିବେ, କିନ୍ତୁ ଆମେ ବାପ ଝିଅଙ୍କର ଆମର କଣ୍ଟିନ୍ୟୁ ଚାଲିଥିବ। ଆମେ ଏମିତି ଆମର ଥାଏ। ପୁଣି ସକାଳୁ ଉଠିଲେ ଯେମିତି ବୁଲାବୁଲି ନର୍ମାଲି। ମୁଁ ପୁରା ଛୋଟବେଳେ ମୋ ବାପାଙ୍କ ସହିତ ହିଁ କାଟିଛି। ତାପରେ ଏବେ ତ ନାହାନ୍ତି, ଆଉ ବହୁତ ଏକା ଫିଲ୍ ହୁଏ ଆଉ।
ଆଜ୍ଞା, ନିହାତି। ମୁଁ ଯେମିତି କହିଲି କି ଏବେ ତ ନାହାନ୍ତି, କିନ୍ତୁ ସବୁବେଳେ ସେ ଆପଣଙ୍କ ସହିତ ଅଛନ୍ତି ଆଉ ରହିବେ ମଧ୍ୟ। ଘରେ ଏବେ କିଏ କିଏ ଅଛନ୍ତି?
ଘରେ ମୋ ମା ଅଛନ୍ତି, ଆଉ ମୋର ଜଣେ ସାନ ଭାଇ ଅଛନ୍ତି, ସାନ ଭଉଣୀ ଅଛି।
ଆଚ୍ଛା, ଆଉ ପଢ଼ାପଢ଼ି କ'ଣ ଚାଲିଛି କଣ୍ଟିନ୍ୟୁ?
ପଢ଼ାପଢ଼ି ମୋର ଏବେ ମ୍ୟୁଜିକ୍ରେ କମ୍ପ୍ଲିଟ୍ ହେଇଛି PG, ତାପରେ ମୁଁ ଉତ୍କଳରେ PG କରୁଛି ଏବେ, ତ କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା, ତ ନିହାତି ସମସ୍ତଙ୍କର ସ୍ୱପ୍ନ ଥାଏ, ଯେମିତି ପିଲାଦିନେ ଯେମିତି କହିଲେ କି ଆପଣଙ୍କ ସ୍ୱପ୍ନ ଥିଲା କି ନାଇଁ ମୁଁ ବଡ଼ ହେଲେ ସିଙ୍ଗର ହେବି, ଆଉ ନିହାତି ଛୋଟ ବେଳୁ ହିଁ ଆପଣ ଗୀତ ରେକର୍ଡ କରିଛନ୍ତି, ସେଇ ଜିନିଷଟା ଜାଣିଥିବେ। ତ ଯେତେବେଳେ ବଡ଼ ହେଲେ ଧୀରେ ଧୀରେ ଯେତେବେଳେ ନାଇଁ ବହୁତ ସାରା ଷ୍ଟେଜ ଶୋ କଲେ ଆଉ ଯେତେବେଳେ ରେକର୍ଡ କଲେ ଗୀତ, ତ ସେଇ ଏନଭାରମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ହଁ, ବହୁତ ଭଲ ଥିଲା, କାରଣ ଯେତେବେଳେ ମୁଁ ମୋର ଗୀତ ବାଜେ ଗାଁରେ ହଉ, ସମସ୍ତେ ସାଙ୍ଗମାନେ ବହୁତ ମୋତେ ଆପ୍ରିସିଏଟ୍ କରନ୍ତି କି ନାଇଁ ବଢ଼ିଆ ଗାଉଛୁ, ଆଉ ଟିକେ ଆଗକୁ ଆହୁରି ଗା, ବହୁତ ଆଗକୁ ଯା। ସମସ୍ତେ ବହୁତ ଭଲ ପାଆନ୍ତି, ମାନେ ବହୁତ ଭଲ ଲାଗେ ମୋତେ ବି।
ଆଚ୍ଛା, କୋଉ ଟାଇପ୍ର ଗୀତ ଆପଣ ଏନ୍ଜୟ କରନ୍ତି ଗୀତ ଗାଇବା ପାଇଁ?
ମୋତେ ସବୁ ଟାଇପ୍, ଅଲ୍ ଟାଇପ୍ ଗୀତ ମୁଁ ଗାଏ, ସେମିତି କିଛି ନାହିଁ, ଅଲ୍ ଟାଇପ୍ ଗୀତ ଗାଏ।
ଆଚ୍ଛା, ଷ୍ଟେଜ ଶୋ ଯେତେବେଳେ ଆପଣ କରନ୍ତି ତ ସେଇ ଟାଇମ୍ରେ କୋଉ ଟାଇପ୍ର ଗୀତ ଆପଣଙ୍କୁ ବେଶୀ ଫରମାଇଶ ଆସେ କି ଆପଣଙ୍କ ଭଏସ୍ରେ ଭିଉଅର୍ସ ମାନେ ଶୁଣିବା ପାଇଁ ଚାହୁଁଥିବେ?
ମୁଁ ଅଲ୍ ଟାଇପ୍ ଗୀତ ଗାଏ, ସେମିତି କିଛି ନାହିଁ, ଯୋଉ ଗୀତ ବି ଫରମାଇଶ କଲେ ମୁଁ।
ଆଚ୍ଛା, ଯୋଉ ଗୀତ ଫରମାଇଶ କଲେ ସେ ଗୀତ ଗାଆନ୍ତି। ତ ନିହାତି ଆମେ ବି ଫରମାଇଶ କରିବୁ ଆଉ ନିହାତି ଆଗକୁ ବି ଅନେକ ଗୀତ ଶୁଣିବୁ ଆପଣଙ୍କ ଭଏସରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ହଁ sir.
Hello, hello.
ହଁ ମ୍ୟାଡ଼ାମ।
ହ୍ୟାଲୋ।
ତାଙ୍କ ସାଙ୍ଗେ ଟିକେ କଥା ହେବା ଚାହୁଁଥିଲି ଟିକେ।
ନମସ୍କାର, କିଏ କହୁଛନ୍ତି?
ମୁଁ ଅରୁଣ ପଟ୍ଟନାୟକ କହୁଥିଲି ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଚ୍ଛା, ଆମ ସହିତ ପୂନମ ଅଛନ୍ତି, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର, ସରି ସାର୍ ନମସ୍କାର।
ହଁ, କଥା ହେବି, ଦିଅନ୍ତୁ।
ଆଜ୍ଞା, କଥା ହୁଅନ୍ତୁ।
ହଁ ପୂନମ ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଜ୍ଞା, ଆପଣ କୋଉଠୁ କଥା ହଉଛନ୍ତି?
ମୁଁ ଗଞ୍ଜାମରୁ କଥା ହଉଥିଲି ଆଜ୍ଞା।
ଗଞ୍ଜାମରୁ?
ଆଜ୍ଞା।
ଆଜ୍ଞା, ବହୁତ ଭଲ ଲାଗିଲା, ଆପଣ ଏତେ ଦୂରରୁ ରହିକି ବି ଆମ ଶୋ ଦେଖୁଛନ୍ତି, ସେଥିପାଇଁ thank you.
ଆପଣଙ୍କର କୋଉ କୋଉ ଗୀତ ମତେ ବୋଧେ ପସନ୍ଦ ଲାଗୁଛି, ଟିକେ ଟିକେ ଗାଇଥିଲେ ଟିକେ ଶୁଣିଥାନ୍ତି ଟିକେ ଆପଣ ମୋର ଟିକେ।
ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗୀତ ଡେଡିକେଟ୍ କରୁଛି, ଇଏ ରାତେ ଇଏ ମୌସମ, ଯୋଉଟା ମୋ ୟୁଟ୍ୟୁବ ଚ୍ୟାନେଲରେ ଅଛି, ସେ ଗୀତ ମୁଁ ଆପଣଙ୍କୁ ଡେଡିକେଟ୍ କରୁଛି ଆପଣଙ୍କ ପାଇଁ।
ଆଜ୍ଞା, thank you so much for calling.
ये क्या बात है आज की चांदनी में कि हम खो गए प्यार की रागिनी में।
ବହୁତ ହି ସୁନ୍ଦର ଥିଲା। ତ ମାଇଣ୍ଡରେ କେମିତି ଆସିଲା କି ନାଇଁ କଭର ସଙ୍ଗ କରିବା ଆଉ ନିଜେ ଆକ୍ଟ କରିବା?
କଭର ସଙ୍ଗ ମୋତେ ତ ସେମିତି ବି ମାନେ ଇଚ୍ଛା ଅଛି କି ନାଇଁ ମୁଁ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ସାଙ୍ଗରେ ଗାଇବି, ୱିଥ୍ ହିରୋଇନ୍ ବି ମୁଁ ନିଜେ କରିବି, ମୋର ଏମିତି ବି ଇଚ୍ଛା ଅଛି, ସେମିତି କିଛି ନାହିଁ। କାହିଁକିନା ଏବେ ସମସ୍ତେ କଭର ସଙ୍ଗ ଯେଉଁମାନେ ବି କରୁଛନ୍ତି ନିଜେ ହିଁ ଆକ୍ଟିଂ କରୁଛନ୍ତି, ତ ଆକ୍ଟିଂ କଲେ କ'ଣ ହେବ ନା ନିଜ ଫେସ୍ଟା ସମସ୍ତେ ଜାଣିପାରିବେ ଯେ ନାଇଁ ଏଇ ପିଲାଟି ଗାଇଛି, ତ ସେଥିପାଇଁ ମୋ ମାଇଣ୍ଡରେ ଗୋଟେ ଆସିଲା। ଆଉ କଭର ସଙ୍ଗ ମୁଁ ମୋ ନିଜ ଚ୍ୟାନେଲରେ ହିଁ ଛାଡ଼ୁଛି।
ଆଚ୍ଛା, ଡର ଥିଲା? କାରଣ ଫାଷ୍ଟ ଯେତେବେଳେ କ୍ୟାମେରା ଫେସ୍ କରନ୍ତି ଟିକେ ନର୍ଭସ୍ ଥାଏ।
ଟିକେ ନର୍ଭସ୍ ଥାଏ, କିନ୍ତୁ ମ୍ୟୁଜିକକୁ ନେଇକି ମୁଁ କେବେ ବି ନର୍ଭସ୍ ଫିଲ୍ କରିନି। ମାନେ ମୋତେ ସବୁବେଳେ ମୁଁ ଭାବିଦିଏ ମୋ ବାପାଙ୍କ କଥା, ତ ମୋତେ ପଳେଇ ଆସେ, ଏନର୍ଜି ପଳେଇ ଆସେ ସବୁବେଳେ ମାଇଣ୍ଡରେ।
ଆଚ୍ଛା, ନିହାତି ଭାବରେ। ଫାଷ୍ଟ ଯେତେବେଳେ ରେକର୍ଡ କରିଥିଲେ ଗୀତଟି, କେତେଟି ଟେକ୍ ଯାଇଥିଲା ବା ସେଇ ଦିନଟା କେମିତି ଥିଲା? କାରଣ ସମସ୍ତଙ୍କର ସ୍ୱପ୍ନ ଥାଏ କି ଦିନେ ଷ୍ଟୁଡିଓରେ ରେକର୍ଡ କରିବେ ଆଉ ନିଜ ଭଏସରେ, ଯୋଉଟା କି ହୁଏତ ଭିଉଅର୍ସ ମାନେ ଶୁଣିବେ ଆଉ ପସନ୍ଦ ମଧ୍ୟ କରିବେ।
ହଁ, ତ ଏଇ ଗୀତ ମୋର 2 ଡେଜ୍ ସୁଟ୍ ହେଇଥିଲା।
ଫାଷ୍ଟ ଦିନ ସୁଟ୍ ହେଇଥିଲା, ଭୁବନେଶ୍ୱରରେ ହିଁ ସୁଟ୍ ହେଇଥିଲା। ତ ଇଭିନିଂ ହେଇଯାଇଥିଲା, ତ ମୋତେ ବହୁତ ଫାଷ୍ଟ ଯେହେତୁ ମୁଁ କରିଥିଲି, ତ ବହୁତ ସାରା ଟେକ୍ ମୋତେ ନେବାକୁ ପଡ଼ିଥିଲା, ଏମିତି କର ସେମିତି କର। ଯାଉ ସମସ୍ତେ ବହୁତ ଆମର ଯେଉଁ କ୍ୟାମେରା ଭାଇ ପ୍ରତ୍ୟୁଷ ଭାଇ ଥିଲେ, ସମସ୍ତେ ବହୁତ ବଢ଼ିଆ ସପୋର୍ଟ ବି କରିଥିଲେ, ଏମିତି କରିକି କଭର କରିଥିଲେ ସମସ୍ତେ।
ଆଚ୍ଛା, ଗୀତ ରେକର୍ଡିଂ ଷ୍ଟୁଡିଓରେ କେମିତି ଥାଏ ମାହୋଲ? ଯେହେତୁ ଫାଷ୍ଟ ପିଲାଦିନୁ ହୁଏତ ଆପଣ ଗୀତ ରେକର୍ଡ କରିଛନ୍ତି, ସେଟା ଜାଣିଛନ୍ତି, ବଟ୍ ଧୀରେ ଧୀରେ ଯେତେବେଳେ ଆମେ ବଡ଼ ହେଇଯାଉ ଟିକେ ଯେତେବେଳେ ଡିଷ୍ଟାନ୍ସ ହେଇଯାଏ, କାରଣ ଷ୍ଟେଜ୍ ଶୋ ଅଲଗା ଥାଏ ଆଉ ଗୀତ ରେକର୍ଡ କରିବା ସେଟା ଟିକେ ଅଲଗା ଥାଏ, ତା ଏନଭାରମେଣ୍ଟ ବି ପୁରା ଅଲଗା ଥାଏ, ତା ମାହୋଲ ବି ନିଜେ ଆପଣ ଫିଲ୍ କରିପାରୁଥିବେ।
ହୁଁ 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 ହଁ
ତ ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ହୁଁ। ସବୁଥିରେ ମୁଁ ଏନ୍ଜୟ କରେ, କିନ୍ତୁ ମୋତେ ଲାଗେ ଷ୍ଟେଜ୍ରେ ଯେହେତୁ ମୁଁ ଲାଇଭ୍ ଗାଏ ନା, ସବୁ ଅଡ଼ିଏନ୍ସ ଦେଖନ୍ତି, ତ ମୁଁ ସେଇଟା ଟିକେ ଅଧିକ କନେକ୍ଟ ହେଇପାରେ। ମୋତେ ଭଲ ଲାଗେ ଲାଇଭ୍ ଶୋ, ମୋତେ ବହୁତ ଭଲ ଲାଗେ, କାହିଁକିନା ସମସ୍ତେ ଆମେ ଯେଉଁଟା ଗାଉ ସମସ୍ତେ ସେଇ ଜାଗାରେ ତାଳି ମାରନ୍ତି, ତ ମୋତେ ବହୁତ ଭଲ ଲାଗେ।
ଆଚ୍ଛା,
I think ମୋତେ ଲାଗେ ମୁଁ ଷ୍ଟେଜ୍ରେ ବେଶୀ ଏନ୍ଜୟ କରେ। ସେମିତି ନାହିଁ, ସବୁଥିରେ ଏନ୍ଜୟ କରେ, କିନ୍ତୁ ଷ୍ଟେଜ୍ରେ ଯେହେତୁ ସମସ୍ତେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖନ୍ତି ନା, ତ ସେଇଟା ମୋତେ ବହୁତ ଭଲ ଲାଗେ।
ଅଡିଏନ୍ସ ମାନଙ୍କ ସହିତ ଡାଇରେକ୍ଟ ଆମେ କନେକ୍ଟ ହେଇପାରୁ।
ହଁ କରେ, ହଁ, ସେଥିପାଇଁ।
ଆଚ୍ଛା, ତ କୋଉ ଗୀତଟି ବେଶୀ ଫରମାଇଶ ଆସେ ଆପଣଙ୍କୁ ଗୀତ ଗାଇବା ପାଇଁ ଷ୍ଟେଜରେ, କି ନାଇଁ ପ୍ରାୟ ସେ ଷ୍ଟେଜରେ ଯେତେ ବି ଲାଇଭ୍ ଶୋ କରିଥିବେ ସବୁବେଳେ ଆପଣଙ୍କୁ ସେଇ ଗୀତଟି ଗାଇବା ପାଇଁ ଫରମାଇଶ ହେଇଥିବ?
ଅଲଗା ଅଲଗା ଜାଗାରେ ତ ମୁଁ ଶୋ କରେ, ସେମିତି ଫରମାଇଶ ଆସେ ବହୁତ ସାରା। ତ କାଲି ମୋର ବି ଇଭିନିଂ, କାଲି ମୋର ବି ଶୋ ଥିଲା ଇଭିନିଂରେ।
ଆଚ୍ଛା
ମୁଁ ଆସିକି ରାତି 3ଟାରେ ପହଞ୍ଚିଲି, ପହଞ୍ଚିକି ଆସିଲି। ତ କାଲି ମୋତେ ଗୋଟେ ଗୀତ ଫରମାଇଶ ଆସିଥିଲା ଯେ ପରଦେଶୀ ଜାନା ନାହିଁ, ଏ ଗୀତ ମୋତେ ଫରମାଇଶ ଆସିଥିଲା କାଲି। ତ ମୁଁ କେବେ ଟ୍ରାଏ କରିନଥିଲି, କିନ୍ତୁ କାଲି ମୁଁ ଟ୍ରାଏ କଲି ସେ ଗୀତ।
ଆଚ୍ଛା, ତ ଆଚ୍ଛା, ତ ନିହାତି ଆଜି ଆମେ ଯେହେତୁ ଶୁଣିବା ପାଇଁ ଚାହିଁବୁ ପରଦେଶିଆରୁ ଦୁଇ ଲାଇନ୍।
हर पल मेरी याद तुम्हें तड़पाएगी, मैं जागूंगी नींद तुम्हें ना आएगी। ଏ ଗୀତ କାଲି ମୋତେ ଫରମାଇଶ ଆସିଥିଲା।
ବାह, ବହୁତ ହି ସୁନ୍ଦର। ତ ଲାଇଫରେ ସେମିତି କିଏ ପରଦେଶ ଆସିଛନ୍ତି ନା ଆସିନା?
ନା, ସେମିତି ତ ଲାଇଫ୍ ମାନେ ତ ଆସିବେ, ସେଇଟା ମ୍ୟାଟର କରେନି, କିନ୍ତୁ କେମିତି କ୍ୟାରିୟର ଉପରେ ଫୋକସ୍ କରିବା ସେଇଟା,
ଫିଲହାଲ ଏବେ କ୍ୟାରିୟର ଉପରେ କେମିତି ଫୋକସ୍ କରିବେ?
ସେଇ ଉପରେ ବେଶୀ।
ଆଚ୍ଛା, ତ ନିହାତି ଲାଇଭ୍ ଶୋ ଯେତେବେଳେ ଥାଏ କି ସବୁ ଟାଇପ୍ର ଗୀତ, ଗୋଟେ ଯେମିତି କୁହାଯାଏ କି ବହୁ ଟାଇପ୍ର ଅଡ଼ିଏନ୍ସ ଥାନ୍ତି, ସେମାନଙ୍କ ମୁଡ୍ ଅନୁସାରେ ଆପଣଙ୍କୁ ସେ ମାହୋଲ କ୍ରିଏଟ୍ କରିବାକୁ ପଡ଼ିବ।
ହଁ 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 ହଁ, ନିହାତି।
ତ ସଡନଲି ଗୋଟେ ସ୍ୟାଡ୍ ସଙ୍ଗ ଗାଉଛନ୍ତି, ତାପରେ କିଛି ଗୋଟେ ଫରମାଇଶ ଅଛି କି ନାଇଁ ଗୋଟେ ଡ୍ୟାନ୍ସ ନମ୍ବର ଗୀତ ହବ, କିଛି ଗୋଟେ ରୋମାଣ୍ଟିକ୍ ସଙ୍ଗ, ସେ ସବୁ ଜିନିଷ କେମିତି ମ୍ୟାନେଜ କରନ୍ତି?
ହଁ, କିଛି ନାହିଁ, ଆରାମସେ ଯୋଉ ଗୀତ କହିଲେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ, ସେମିତି କିଛି ନଥାଏ।
ଆଚ୍ଛା, କେତେ ଗୀତ ଉଠେଇବାକୁ ପଡ଼େ? କାରଣ ଯେତେବେଳେ ନର୍ମାଲି ପୂଜା ହୁଏ ବା ଫେଷ୍ଟିଭାଲ ଯେତେବେଳେ ହୁଏ ତ ପ୍ରୋଗ୍ରାମ ବହୁତ ଥାଏ, ପୁରା ପ୍ୟାକ୍ ଥାଏ।
ହଁ, ଏବେ ତ ମୁଁ ମୋର ଚାଲିଛି କଣ୍ଟିନ୍ୟୁ, ଆଜି 28 ହେଲାଣି, ମୋର 17ଠୁ ପ୍ରୋଗ୍ରାମ ଚାଲିଛି, ଏବେ କଣ୍ଟିନ୍ୟୁ ହେଲାଣି ମୋର। ଆଜି 28, କାଲି ଲାଷ୍ଟ ଥିଲା, ଆଉ ଆଜି ଗ୍ୟାପ୍ ଅଛି। ତ ମୁଁ କଣ୍ଟିନ୍ୟୁ 8-10 ଦିନ ହେଲାଣି ମୁଁ ଶୋଇନି ବି, ମାନେ ସେମିତି ଲାଗୁ।
ଆଚ୍ଛା, ତ ଏସବୁ ଜିନିଷ କେମିତି ମ୍ୟାନେଜ କରନ୍ତି? ପୁରା ବ୍ୟାକ୍ ଟୁ ବ୍ୟାକ୍, ପୁରା ବିଜି ସିଡ୍ୟୁଲ, ଅଭ୍ୟାସ ହେଇଗଲାଣି।
ହଁ, ବହୁତ ଟାୟାର୍ଡ ଲାଗେ। ହେଇଗଲାଣି, ଅଭ୍ୟାସ ହେଇଗଲାଣି, ଆଉ କିଛି ସେମିତି ଲାଗୁନି, କଣ୍ଟିନ୍ୟୁ କଣ୍ଟିନ୍ୟୁ ହେଇଗଲାଣି।
ଆଚ୍ଛା, ତ ନିହାତି ଭାବରେ ଆଗକୁ ଅନେକ କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁର ପ୍ରସାଦ ରାଉତ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ଯାଜପୁର ବରୀ ଅନ୍ୟାସପୁର ଗ୍ରାମ ପଞ୍ଚାୟତ ନୂଆପଡ଼ା ଗ୍ରାମରୁ।
ଆଜ୍ଞା, ତ ଆମ ସହିତ ଆଜି ପୂନମ ଅଛନ୍ତି, କଥା ହୁଅନ୍ତୁ।
ହଁ, ପୂନମ ମ୍ୟାଡ଼ାମକୁ ଦିଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
Thank you sir call କରିଥିବାରୁ।
Thank you.
ଆଜ୍ଞା ସାର୍, କୁହନ୍ତୁ।
ଆଜ୍ଞା
ପୂନମଙ୍କର ଭଲ ଗୀତ ସବୁଠାରୁ ଝୁଲରେ କହ୍ନେଇ ଝୁଲ ଯୋଉ ଗୀତ ଶୁଣୁଥିଲୁ, ବହୁତ ହୃଦୟସ୍ପର୍ଶୀ ଏବଂ ମନୋରମ।
ଆଜ୍ଞା, thank you, thank you so much. ଯାହା ହଉ ଆପଣ ଶୁଣୁଛନ୍ତି ଏତେ ଦୂରରୁ, ମୋତେ ବହୁତ ବଢ଼ିଆ ଲାଗିଲା, ଆପଣ ଏତେ ଭଲ ରେସ୍ପନ୍ସ କଲେ, ସେଥିପାଇଁ thank you.
ଆଉ ଆଗକୁ ଏଇଭଳିଆ ଗୀତ ବଜେଇ ରଖନ୍ତୁ।
ଆଜ୍ଞା,
ଗୀତ ଟିକେ ଆଉ ଥରେ ଟିକେ ରିପିଟ୍ କଲେ ଭଲ ହୁଅନ୍ତା।
କୋଉ ଗୀତ କହିଲେ ସାର୍?
ସେ ଯୋଉ ଝୁଲରେ କହ୍ନେଇ ଝୁଲ ଯୋଉ ଗୀତଟା।
ଆଚ୍ଛା, ନିହାତି ଭାବରେ।
ଆଜ୍ଞା। ଆଚ୍ଛା, ଠିକ ଅଛି, ସାର୍ଙ୍କର ଫରମାଇଶ ଅଛି କି ଆଉ ଥରେ ସେ ଗୀତ ମୁଁ ଗାଇବି, ଠିକ ଅଛି।
ଆଜ୍ଞା,
ଝୁଲ ରେ କହ୍ନେଇ ଝୁଲ, ତୁ ଯଶୋଦା ମା କୋଳେ ବସି ଝୁଲ, ମୟୂର ଚନ୍ଦ୍ରିକା ମଥାରେ ନାଇଛୁ, କଳା ବଇଁଶୀଟେ ହାତରେ ଧରିଛୁ, ଦିଶୁଛୁ ତୁ ଗୁଲୁ ଗୁଲ।
ବାह, ବହୁତ ହି ସୁନ୍ଦର।
Thank you,
Thank you so much for calling. ଆପଣଙ୍କ ପାଇଁ ଆମେ ଆଉ ଥରେ ଏଇ ସୁନ୍ଦର ଗୀତଟି ଶୁଣିପାରିଲୁ। Thank you so much.
thank you.
ନିହାତି ଭାବରେ ଯେମିତି କହିଲି କି ବ୍ୟାକ୍ ଟୁ ବ୍ୟାକ୍ ଏବେ ବହୁତ ହି ପ୍ୟାକ୍, କାରଣ ଆପଣ ବହୁତ ଟାୟାର୍ଡ ଅଛନ୍ତି, ଫିର୍ ବି ଏତେ ସୁନ୍ଦର ଭଏସ୍, ତ ରିୟାଜ କେମିତି କରନ୍ତି?
ରିଆଜ ମୁଁ ମର୍ଣ୍ଣିଂରେ କରେ। ଏବେ ତ କଣ୍ଟିନ୍ୟୁ ଶୋ ଯେତେବେଳେ ଥାଏ ମୁଁ ଟାଇମ୍ ଦେଇପାରେନି, ବହୁତ କମ୍ ରିଆଜ କରିପାରେନି ବି, ମାନେ କଣ୍ଟିନ୍ୟୁ ଥାଏ, ମୋତେ ଶୋଇବାକୁ ବି ଟାଇମ୍ ମିଳେନି। ତ ତା ଭିତରେ ବି ମୁଁ 5 ମିନିଟ୍ 10 ମିନିଟ୍, ଯେହେତୁ ମୋ ଭଏସ୍ କେତେବେଳେ ବଢ଼ିଯାଇଥାଏ କ'ଣ ହେଇଥାଏ, ନହେଲେ ଶୋ ନଥିଲେ କଣ୍ଟିନ୍ୟୁ ମୁଁ ମର୍ଣ୍ଣିଂରେ ଉଠେ, ମର୍ଣ୍ଣିଂରେ ଯେମିତି ଉଠିକି ପ୍ରାକ୍ଟିସ୍ କରିବା କଥା ସେମିତି ପ୍ରାକ୍ଟିସ୍ କରେ। ଇଭିନିଂରେ ବି ମୋତେ ଟାଇମ୍ ହେଲେ ପ୍ରାକ୍ଟିସ୍ କରେ।
ଆଚ୍ଛା, ପ୍ରାକ୍ଟିସଟା ସବୁବେଳେ ହିଁ?
ହଁ, ପ୍ରାକ୍ଟିସ୍ କଣ୍ଟିନ୍ୟୁ।
ଆଚ୍ଛା, ତ ନର୍ମାଲି ଯେତେବେଳେ ଷ୍ଟେଜ୍ ଶୋ ଯେତେବେଳେ ଥାଏ, ତ ଆମକୁ ବହୁତ ଟାଇପ୍ର ଗୀତ, କାରଣ ଗୋଟିଏ ଜାଗାରେ ତ ଆମେ ପରଫର୍ମ କରିବା ପାଇଁ ଯାଉନା, ତ ବହୁତ ଅଲଗା ଅଲଗା ଲୋକ ଥାନ୍ତି, ଅଲଗା ଜାଗାକୁ ଯିବାକୁ ପଡ଼େ। ସେମିତି କେବେ ପ୍ରୋବ୍ଲେମ୍ ହେଇଛି କି ଗୀତକୁ ମନେ ରଖିବା ପାଇଁ, ତ ଗୀତ ଉଠେଇବା ପାଇଁ? କାରଣ ସବୁ ଟାଇପ୍ର ଗୀତ ଆମ ପାଖରେ ରହିବା, ଷ୍ଟକ୍ ରହିବା ନିହାତି ଦରକାର।
ନାଇଁ, ସେମିତି ତ କେବେ ପ୍ରୋବ୍ଲେମ୍ ହେଇନି, କାହିଁକି ନା ଆମେ ନର୍ମାଲି ଆମର ଲିଷ୍ଟ ଥାଏ ଯେତିକି ଏତିକି ଗୀତ ଆମେ ଦେବୁ, ତା ଭିତରେ କିଏ ଯଦି ଫରମାଇଶ କଲା ତ କିଛି ନାହିଁ, ଥରେ ଥରେ ତାକୁ ଶୁଣିକି ବି ନର୍ମାଲି ଆମେ ଗାଇବାକୁ ଟ୍ରାଏ କରୁ, ଗାଉ ବି।
ଆଚ୍ଛା, ଏମିତି କେବେ ହେଇଛି ଇନଷ୍ଟାଣ୍ଟ କୌଣସି ଗୀତ ଉଠେଇ ନଥିବେ, ଡାଇରେକ୍ଟ ଷ୍ଟେଜରେ ଗାଇଥିବେ ଆଉ ଫରମାଇଶ ହେଇଥିବ?
ହଁ, ସେମିତି ତ ବହୁତ ଥର ହେଇଛି, କାହିଁକିନା କାଲି ଯୋଉ ଗୀତ ମୁଁ ଗାଇଲି ପରଦେଶୀ, ମୁଁ କେବେ ବି ଏମିତି ନର୍ମାଲ ଶୁଣିଛି ଗୀତ, ତ ମୁଁ କେବେ ବି ସେ ଗୀତ ଗାଇ ନଥିଲି, ତ ଡାଇରେକ୍ଟ ଯାଇକି ମୁଁ ଷ୍ଟେଜରେ ହିଁ ଗୀତ ଶୁଣିକି ଗାଇଲି।
ଆଚ୍ଛା, ତ ନର୍ମାଲି ସେଇ ଟାଇମରେ କେମିତି ଫିଲ୍ ହୁଏ? ଟିକେ ଡର ଲାଗେ କି ନାଇଁ ଫାର୍ଷ୍ଟ ଟାଇମ୍?
ଡର ତ ରହିବ, କାହିଁକି ନା ମୋର ଗୋଟେ ମାନେ ୱିକ୍ ପଏଣ୍ଟ ହେଉଛି, ମୁଁ ଯଦି ଲିରିକ୍ସ ଦେଖିକି ଗାଇବି ତାହେଲେ ମୁଁ ଭୁଲ, ମାନେ ମୋର ମୋ ମାଇଣ୍ଡରେ ଲିରିକ୍ସ ଉପରେ ହିଁ ମୋର ଧ୍ୟାନ ଥିବ। ଯଦି ମୁଁ ଗୀତଟା ମାଇଣ୍ଡରେ ମୋର ଥିବ ତାହେଲେ ମୁଁ ମୋର ମାନେ ରିଲାକ୍ସରେ ପୁରା ଗାଇବି। ତ ସେଇଟା ଗୋଟେ ମୋର ବହୁତ ବଡ଼ ୱିକ୍ ପଏଣ୍ଟ, କାହିଁକିନା ମୁଁ ଲିରିକ୍ସ ଦେଖିକି ଗାଇପାରେନି। ଲିରିକ୍ସ ଦେଖିବି ମାନେ ମୋ ମାଇଣ୍ଡ କେବେ ବି ମାନେ ଗୀତ ଉପରେ ନଥିବ, ମୋର ଲିରିକ୍ସ ଉପରେ ହିଁ ମାଇଣ୍ଡ ଥିବ, ଯେହେତୁ ମୁଁ ମାନେ ଲିରିକ୍ସକୁ ବେଶୀ ଫୋକସ୍ କରେ।
ଆଚ୍ଛା, ତ ସେତି ମାତ୍ରା ଟିକେ ଏନ୍ଜୟ କରିପାରନ୍ତି। ଯେମିତିକି ସମସ୍ତଙ୍କ ସ୍ୱପ୍ନ ଥାଏ କି ସିଙ୍ଗର ହେବା ପାଇଁ, ଯେଉଁମାନେ ଗୀତ ଗାଆନ୍ତି, ତ ନିହାତି ବହୁତ ସାରା ପ୍ରୋବ୍ଲେମ୍ ହେଇଥିବ ଆପଣଙ୍କ ଲାଇଫରେ। ତ ବାଲେଶ୍ୱର ଭୁବନେଶ୍ୱର ଜର୍ଣ୍ଣି କେମିତି ଥିଲା?
ବାଲେଶ୍ୱର ଭୁବନେଶ୍ୱର ଜର୍ଣ୍ଣି ତ ବହୁତ ମାନେ ବହୁତ କଷ୍ଟ ଥିଲା, କାହିଁକିନା ବାପା ନାହାନ୍ତି, ମାନେ କେହି ନାହାନ୍ତି, ବଡ଼ ଝିଅ ମୁଁ। ତ ବାଲେଶ୍ୱରରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ଗ୍ରାଜୁଏସନ୍ ସରିଲା ପରେ ମାଇଣ୍ଡ ସେଟ୍ କରିପାରୁନଥିଲି ଯେ ମୁଁ ଭୁବନେଶ୍ୱର ଯିବି, ପିଜି କରିବି। ମାଇଣ୍ଡରେ କିନ୍ତୁ ଥିଲା ଯେ ନାଇଁ, ମୁଁ ଆଗକୁ ମୋତେ ବହୁତ କିଛି କରିବାର ଅଛି, କିନ୍ତୁ ସପୋର୍ଟ ମାନେ ନା ଇମୋସନାଲି ମାନେ କେହି ବି ନାହାନ୍ତି ଯେ କି ମୋତେ ସପୋର୍ଟ କରିବାକୁ। କିନ୍ତୁ ମୋ ମା ମୋତେ ବହୁତ ସପୋର୍ଟ କରନ୍ତି, ଆଉ ସମସ୍ତେ ଘରେ ବି, ଘରେ ସମସ୍ତେ କହିବାକୁ ଗଲେ ମୋର ଭଉଣୀ, ମୋ ସାନ ଭାଇ ତ ବହୁତ ଛୋଟ, ଆଉ ବାକି ମୋର ଜଣେ ଭାଇନା ଅଛନ୍ତି, ଜିଜୁ ଅଛନ୍ତି, ଦିଦି ଅଛନ୍ତି, ମାନେ ମୋର ନିଜ ପିଇସି ଝିଅଙ୍କ ଭଉଣୀ ଯିଏ, ସିଏ ଆମ ଘର ପାଖରେ ମ୍ୟାରେଜ୍ କରିଛନ୍ତି। ତ ସେ ଭାଇନା ଆମ ଘର ସହିତ ବହୁତ କ୍ଲୋଜ୍। ମୋ ବାପା ନିଜେ ତାଙ୍କର ମ୍ୟାରେଜ୍ କରିଥିଲେ। ତ ସେ ଭାଇନା ବି ବହୁତ ମାନେ ମୋତେ ଭଉଣୀ ଭଳିଆ ପୁରା ଭଲ ପାଆନ୍ତି। ତ ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି ଏ ଇଏରେ। ତ ସବୁବେଳେ ସିଏ ମୋତେ ବୁଝେଇଲେ କି ନାଇଁ, ତୁ ଆଗକୁ ଯା, ଦେଖ କ'ଣ ହେଉଛି। ତ ସମସ୍ତଙ୍କ ସପୋର୍ଟରେ ମୁଁ ଆସିଲି। ଆସିକି ତାପରେ ବହୁତ କଷ୍ଟରେ ଆଜି ଯାଏ ମୁଁ ଯେବେ ବି ଯାହା କିଛି ପ୍ରୋବ୍ଲେମ୍ ହୁଏ ନା, ମୁଁ କାହାକୁ ଜଣାଏନି। ମୁଁ ନିଜେ ସବୁବେଳେ ଚାହେଁ ସଲ୍ଭ କରିବାକୁ, ଆଗକୁ ଯିବା ପାଇଁ, କାହିଁକିନା ମୁଁ ଜାଣିଛି ମୋ ପଛରେ କେହି ନାହାନ୍ତି। ସେଥିପାଇଁ ବହୁତ କଷ୍ଟ ଲାଇଫରେ କରିକି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ନିହାତି ଭାବରେ ବାପାଙ୍କ ଆଶୀର୍ବାଦ ରହିଛି ଆପଣଙ୍କ ସହିତ। ଯେମିତି କହିଲି, ବହୁତ ସାରା କଷ୍ଟ କରିଛନ୍ତି ଇଣ୍ଡଷ୍ଟ୍ରି ବିଷୟରେ। ନିହାତି ସମସ୍ତେ ଲାଇଫରେ ଯେମିତି କୁହନ୍ତି କି ସମସ୍ତେ ସକ୍ସେସ୍ ପାଇବାକୁ ହେଲେ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି, ସମସ୍ତଙ୍କର କିଛି ନା କିଛି ଷ୍ଟୋରି ରହିଛି। ଆଉ ନିହାତି ଆପଣ ବି ଫିଲ୍ କରୁଥିବେ କି ନାଇଁ ଏଇ ଫିଲ୍ଡରେ ବହୁତ, କାରଣ ଆଜିକାଲି ଟାଇମ୍ରେ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ବହୁତ ସାରା ରିଆଲିଟି ଶୋ ଆସିଲାଣି, ବହୁତ ସାରା ଟ୍ୟାଲେଣ୍ଟେଡ ସିଙ୍ଗର ମାନେ ଆସିଲେଣି। ତ କ'ଣ ଲାଗୁଛି ଆପଣଙ୍କୁ କି ସେତିକି ନିଜକୁ କେମିତି ପଜିଟିଭନେସ୍ ନେଇ ରଖିପାରୁଛନ୍ତି କି ନାଇଁ ମୁଁ ଆହୁରି ଟଫ୍ କମ୍ପିଟିସନ୍ ଦେବି ସମସ୍ତଙ୍କୁ?
ହଁ, ଅବଭିୟସଲି ମାଇଣ୍ଡରେ ତ ଅଛି କି ନାଇଁ ମୁଁ ଆଗକୁ ବହୁତ ଆଗକୁ ଯିବି, ବହୁତ ସମସ୍ତଙ୍କଠୁ ଭଲ କରିବାକୁ ଟ୍ରାଏ କରିବି। କିନ୍ତୁ ସେମିତି ଚେଷ୍ଟା ରଖିବି, କେବେ ବି ମାନେ ଛାଡ଼ିବିନି ମାନେ ଏ ଲାଇନ୍, କିନ୍ତୁ ସବୁବେଳେ ମାଇଣ୍ଡରେ ଥିବ କି ନାଇଁ ମୁଁ କେମିତି ଆଗକୁ ଯିବି, ଟ୍ରାଏ କରିବି।
ତ ନିହାତି ଭାବରେ ଏମିତି ସବୁବେଳେ ଗୋଟେ ଥାଏ କି ନିଜ ଲାଇଫରେ ଯଦି ଆମେ ଦିଲ ସେ ଗୋଟେ ଜିନିଷକୁ ଚାହୁଁଛେ, ତ ସମସ୍ତେ କିଛି ନା କିଛି ହେଲ୍ପ ହେଇ ହିଁ ଯାଏ, ଆଉ ରାସ୍ତା ଧୀରେ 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 ଏମିତି ଏମିତି ଖୋଲି ହିଁ ଯାଏ। ତ ନିହାତି ଭାବରେ ତ ଏମିତି ଏଇ ସବୁ ଭିତରେ କେବେ ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ କି କେବେ ମାଇଣ୍ଡରେ ଆସିଛି କି ନାଇଁ, ଗୋଟେ କୁହାଯାଏ କି ଗୋଟେ ଜିନିଷ ଯଦି ଆମେ ଚାହୁଁଛୁ ଗୋଟେ ଜିନିଷ, ତ ଟିକେ ଯେତେ ଟାଇମ୍ ଲାଗେ କି କିଛି ପ୍ରୋବ୍ଲେମ୍ ହୁଏ, ଟିକେ ଆମକୁ ମାଇଣ୍ଡ ଟିକେ ଡାଇଭର୍ଟ ହେଇଯାଏ?
ହଁ, ସେମିତି ତ ବହୁତ ଥର ବି ହେଇଛି, କାହିଁକି ନା କିଛି କିଛି ଏମିତି ଛୋଟ ଛୋଟ କଥା ଥାଏ, ସେଥିପାଇଁ ମାଇଣ୍ଡ ବି ଡାଇଭର୍ଟ ହେଇଯାଏ। ସେମିତି ହୁଏ, ସେସବୁ ହେଲେ ବି ତାପରେ କିଛି
ନିଜକୁ କେମିତି ଷ୍ଟ୍ରଙ୍ଗ କରନ୍ତି, କେମିତି ନିଜକୁ କେମିତି ମୋଟିଭେଟ କରନ୍ତି?
ପୁଣି କିଛି ନା କିଛି ନାହିଁ, ଯେତେବେଳେ ପୁଣି ରିଆଲିଟି ଶୋ ଫିଆଲିଟି ଶୋ ଦେଖେ ନା, ତ ମାଇଣ୍ଡରେ ଆସେ କି ନାଇଁ ମୁଁ ବି ପାରିବି, କାହିଁକି ପାରିବିନି? ମୁଁ ଯଦି ଏଇ ଛୋଟ କଥାରେ ଯଦି ମୁଁ ଯଦି ମାନେ ଡରିଯିବି, ତାହେଲେ ମୁଁ ଆଗକୁ କେବେ ବି ଯାଇପାରିବିନି। ତ ଏସବୁ ଭାବେ, ମୁଁ ନିଜେ ହିଁ ଭାବେ, ପୁଣି ସବୁ ଠିକ ହେଇଯାଏ।
ଆଚ୍ଛା, ନିଜେ ହିଁ ଭାବନ୍ତି, ନିଜେ ହିଁ ନିଜର ଡରକୁ ଓଭରକମ୍।
ମୋର ଗୋଟେ ବଡ଼ କଥା ହଉଛି, ମୁଁ କେବେ ବି ମାନେ କିଛି ଗୋଟେ କଥାରେ ରିଆକ୍ଟ କରେନି। ମାନେ ସପୋଜ ଗୋଟେ ବହୁତ ବଡ଼ ଜିନିଷଟେ ହେଇଗଲା, ଧର ବଡ଼ କିଛି ଗୋଟେ ମତେ କୋଉ ଜାଗାରେ ଗୋଟେ କାହା କଥା ଭଲ ଲାଗିଲାନି କି କିଛି, ମୁଁ ବେଶୀ ବଡ଼ ରିଆକ୍ଟ କରେନି, ମୁଁ ବାସ୍ ସାଇଲେଣ୍ଟ ରହିଯାଏ। ତ ମୋର ଏଇଟା ଗୋଟେ ମାନେ ପଏଣ୍ଟ ମୋର, ମୁଁ ନର୍ମାଲି ହିଁ ରହିଯାଏ ବାସ୍।
ବାସ୍, ତାପରେ ମୁଁ ମୋର ମାଇଣ୍ଡ ସେଟ୍ କରିଦିଏ ନିଜେ କି ମୁଁ କାହା ସାଙ୍ଗରେ ମୋର କଥା ହେବାର ନାହିଁ, କାହା ସାଙ୍ଗରେ ମୁଁ ମାନେ ମୋର କିଛି ନାହିଁ, ମୁଁ ନର୍ମାଲ ଚୁପଚାପ ବସିବି। ମୁଁ ତାପରେ ନିଜେ ମୋର ମାଇଣ୍ଡ ସେଟ୍ କରିଦିଏ। ମୋର ଏଇଟା ଗୋଟେ ମାଇଣ୍ଡରେ ମୋର ସବୁବେଳେ ଥାଏ, ମୁଁ କାହା ସହିତ କେବେ କିଛି କୁହେନି।
ଆଚ୍ଛା, ତ ଏତେ ବିଜି ସେଡ୍ୟୁଲ ଭିତରେ ହୁଏତ ନିଜକୁ ବୋଧେ ବହୁତ କମ୍ ଟାଇମ୍ ଦେଇପାରୁଥିବ, କେମିତି କହିଲେ କି ରିଆଜ କରିବା ପାଇଁ ବୋଧେ ହୁଏତ ଆଜିକାଲି ସମୟ ହଉନି। ତ ଯେତେବେଳେ ଫ୍ରି ରୁହନ୍ତି, କ'ଣ କରିବାକୁ ଭଲ ଲାଗେ ପୁନମକୁ?
କ'ଣ କରିବାକୁ ମାନେ ମୁଁ ତ ଏମିତି ବି ଏକା ରହୁଛି ଏଠି। ମୋର ଜଣେ ରୁମମେଟ୍ ବି ଅଛନ୍ତି, ସେ ବି ଏ ଲାଇନ୍ର, ସେ ବି ଆର୍ଟିଷ୍ଟ, ସିରିଏଲ୍ କରୁଛନ୍ତି। ତ ଆମେ ଦୁଇ ଜଣ, ସିଏ ବି ତ ଦିନ ସାରା ମାନେ ପଳେଇ ଯାଉଛି। ବାକି ଆମେ ଦୁଇ ଜଣ ଯେତେବେଳେ ବି ରହୁ କି ସେ ନ ରହିଲେ ବି, ମୁଁ ମର୍ଣ୍ଣିଂରେ ଉଠେ, ଫାଷ୍ଟ ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କଲା ପରେ ଖାଇବା ପିଇବା, ବ୍ରସ୍ ଫ୍ରସ୍ କରି ଖାଇବା ପିଇବା କରେ, ଗାଧାଗୁଧି କରେ। ତାପରେ ସରିଲା ପରେ ମୁଁ ପୁଣି ରୋଷେଇ କରେ। ଏମିତି ସବୁ କରେ। କିନ୍ତୁ ବେସିକାଲି ମୋର ଥାଏ କି ମୁଁ ମ୍ୟୁଜିକ୍ ଉପରେ ବେଶୀ ପଢ଼ାପଢ଼ି ଟିକେ କରେ। ଆଉ ମୁଁ ଏବେ ଟିକେ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ପାଇଁ ପଢ଼ାପଢ଼ି କରୁଛି, ତ ସେଥିପାଇଁ ବି ମୁଁ ଟାଇମ୍ ଦିଏ ଟିକେ।
ଆଚ୍ଛା, ପଢାପଢି ସହିତ ମ୍ୟୁଜିକ ସହିତ ସବୁ ଜିନିଷକୁ ବହୁତ ୱେଲ୍ ମ୍ୟାନେଜ କରିପାରୁଛନ୍ତି।
ତାପରେ ଫ୍ୟାମିଲି ଅଛନ୍ତି, ସାନ ଭାଇ ଅଛି, ସାନ ଭଉଣୀ, ସମସ୍ତଙ୍କ କଥା ବି ଟିକେ ବୁଝିବାକୁ ପଡୁଛି, ମା ଅଛନ୍ତି।
ଆଚ୍ଛା, ତ ନିହାତି ବହୁତ ଜାଗାକୁ ଯାଇଥିବେ, ବହୁତ ଲୋକଙ୍କ ସହିତ କନେକ୍ଟ ହେଇଥିବେ ବହୁତ, କାରଣ ନର୍ମାଲ କୁହନ୍ତି କି ସମୟ ସବୁବେଳେ ଠିକ୍ ନଥାଏ ବା ଡେ ଗୋଟେ ଗୋଟେ ଟାଇମ୍ରେ ଏମିତି ଥାଏ କି ଗୋଟେ ଶୋ ବହୁତ ଭଲ ହେଇଥିବ, ସମସ୍ତେ ବହୁତ ଆପ୍ରିସିଏସନ୍ କରିଥିବେ, ଆଉ ଗୋଟେ ଗୋଟେ ଦିନ ଏମିତି ବି ଆସିଥିବ କି କିଛି ଗୋଟେ ଭୁଲ ପାଇଁ ହୁଏତ ଆପଣଙ୍କ ମନରେ ଟିକେ ଆପଣଙ୍କୁ ସାଟିସ୍ଫାଇ ନଥିବେ କି ନାଇଁ, ଏଇ ଶୋଟା ଆଜି ଟିକେ ମୋ ଫେଭରରେ ନଥିଲା। ତ ଏମିତି କେବେ ହେଇଛି?
ହଁ, ବହୁତ ଥର ହେଇଛି। କାହିଁକି ନା ଲାଇଭରେ ଆମେ ଯେହେତୁ ଗାଉ ନା, ତ କିଛି ନା କିଛି କୋଉଠି ନା କୋଉଠି ଭୁଲ ରୁହେ। ତ ସେଇଟା କେବେ ବି ଭଲ ଲାଗେ, କେବେ ବି ଲୋକ ଆସିକି କୁହନ୍ତି ମ୍ୟାଡ଼ାମ୍ ବହୁତ ବଢ଼ିଆ ଗାଇଲେ, କେବେ ବି ଆସିକି କିଛି କୁହନ୍ତିନି, ତ ସେଇଟା ବି ବହୁତ ଭଲ ଲାଗେନି। ତ ସେଇଟା ମୋତେ କ'ଣ ହୁଏ ନା, ମୁଁ କେବେ ଖରାପ ଭାବେନି, କିନ୍ତୁ ମୁଁ ଭାବେ କି ନାଇଁ, ମୁଁ ଆଗକୁ କେମିତି ଭଲ ଗାଇବି ଯେ ଲୋକ ମୋତେ ଆସିକି କହିବେ ମ୍ୟାଡ଼ାମ୍ ଆପଣ ବହୁତ ବଢ଼ିଆ ଗାଇଲେ। ତ ଏଇଟା ମୋ ମାଇଣ୍ଡରେ ସବୁବେଳେ ରୁହେ।
ଆଚ୍ଛା, ତ ସବୁବେଳେ ଗୋଟେ ପଜିଟିଭ ଥିଙ୍କିଂ ନିହାତି ସବୁ ଜିନିଷରେ। ତ ଏଇ ଜିନିଷଟାକୁ ବୋଧେ ହୁଏତ ଆଜିକାଲି ଟାଇମରେ, କାରଣ ସୋସିଆଲ ମିଡିଆ କଥା କୁହନ୍ତୁ ତ ବହୁତ ସାରା ପ୍ଲାଟଫର୍ମ ହେଲାଣି କି ଲୋକମାନେ ହୁଏତ ପଜିଟିଭନେସଟାକୁ ନେଗେଟିଭରେ ଟିକେ ଅଧିକା କନଭର୍ଟ କରନ୍ତି। ତ ଯେତେବେଳେ ଯେମିତି କହିଲେ କି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ବି ଅଛି, ସୋସିଆଲ ମିଡିଆରେ ବି ବହୁତ ଆକ୍ଟିଭ ରହୁଛନ୍ତି ଆପଣ, ତ ଏସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି?
ଯିଏ ବି ଯାହା କମେଣ୍ଟ କରେ, ମୁଁ କେବେ ବି ତାର ମାନେ ରିଆକ୍ଟ କିଛି କରେନି। ମୁଁ ନର୍ମାଲି ରହିଯାଏ। ଯିଏ ବି ମୋତେ ଯଦି ଜଣେ ମୋତେ ଯଦି କିଏ କିଛି କୁହେ ବି ନା, ତାପରେ ବି ମୁଁ ତାଙ୍କୁ thank you ଲେଖେ, କାରଣ thank you କି ଆପଣ ଯାହା ମୋର ଭୁଲ ଜଣେଇଲେ ମୋତେ, ମୁଁ ଏଇଆ କହିକି ତାଙ୍କୁ ରିପ୍ଲାଏ ଦିଏ ସବୁବେଳେ। ତ ମୁଁ ସେଇଟାକୁ କେବେ ନେଗେଟିଭରେ ନିଏନି। ଅବଶ୍ୟ କିଏ ବି ଭଲରେ କୁହନ୍ତୁ କି ଖରାପରେ କୁହନ୍ତୁ, କିନ୍ତୁ ସବୁବେଳେ ମୁଁ ସେଇଟାକୁ ଭଲରେ ଆକ୍ସେପ୍ଟ କରେ, ଯେଉଁଟା ମୋତେ ଭଲ ଲାଗେ।
ନିହାତି ଭାବରେ ଏଇ ଜିନିଷଟା ରହିବା ନିହାତି ଦରକାର, କାରଣ ସମସ୍ତେ ହେଉଛନ୍ତି ଅଡିଏନ୍ସ। ଯେମିତି କହିଲେ କି ଯୋଉ ଗୋଟେ ଜଣେ ଆର୍ଟିଷ୍ଟଙ୍କର ଭଗବାନ ହେଉଛନ୍ତି ଦର୍ଶକ, ତ ସେମାନେ ଯେମିତି ହିଁ ନେବେ, ଆର୍ଟିଷ୍ଟଙ୍କ ଲାଇଫ ସେମିତି ହିଁ ଯିବ।
ଯିବ।
ଆଜ୍ଞା, ତ ନିହାତି ଅଲିଉଡ ଇଣ୍ଡଷ୍ଟ୍ରିରେ ତ ଇଚ୍ଛା ଅଛି ଆପଣଙ୍କର କି ପ୍ଲେବ୍ୟାକ୍ କରିବା ପାଇଁ, ବାହାରେ ସେମିତି କିଛି ପ୍ଲାନିଂ ଅଛି କି ଯିବାକୁ, କି ଅଲଗା ଇଣ୍ଡଷ୍ଟ୍ରିରେ କିଛି ଟ୍ରାଏ କରିବା ପାଇଁ ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି। ମଝିରେ ମୁଁ ଗୋଟେ କରିଥିଲି, ବେଙ୍ଗଲରେ ଯାଇଥିଲି, ମୁଁ କଥା ହେଇଥିଲି, ତ ଆଗକୁ ସେସବୁରେ ପ୍ଲାନ୍ ଅଛି।
ଆଚ୍ଛା, ତ ଲାଙ୍ଗୁଏଜର କେବେ ପ୍ରୋବ୍ଲେମ ହବ ଆପଣ କେବେ ଭାବିଛନ୍ତି ନା ସେଥିପାଇଁ ପ୍ରିପେୟାର ଅଛନ୍ତି?
ବେଙ୍ଗଲୀରେ ମୋତେ ପ୍ରୋବ୍ଲେମ୍ ହବନି, କାରଣ ମାନେ ଆମର ଯେହେତୁ ବାଲେଶ୍ୱର, ତ ମୋତେ ବେଙ୍ଗଲୀ ପାଖାପାଖି 70-80% ଆସେ।
ଆଚ୍ଛା, ଗୀତ ଆସେ?
ବେଙ୍ଗଲୀ ଗୀତ ସେମିତି କେବେ ଟ୍ରାଏ କରିନି, କିନ୍ତୁ ମୁଁ ଗାଇଲେ ଗାଇବି।
ଆଚ୍ଛା, ମାନେ ନିଜ ଉପରେ କନଫିଡେନ୍ସ ଅଛି କି ନାଇଁ ଆପଣ ସେଇ ଗାଇପାରିବେ। ତ ନିହାତି ଏମିତି ଲାଇଭ୍ ଶୋ କଥା ଆମେ କଥା ହଉଛେ, ତ ଫରମାଇଶ ନିହାତି ସବୁ ଟାଇପ୍ର ଗୀତ ଆସୁଥିବ କି ଆପଣ ବେଶୀ କୋଉ ଗୀତ ଏନ୍ଜୟ କରନ୍ତି ବା ଆପଣଙ୍କ ଭଏସରେ, ତ ନିହାତି ଆମ ଭିଉଅର୍ସ ମାନେ ଲାଇଭ୍ ଶୁଣିବା ପାଇଁ ଚାହିଁବେ।
ଆଚ୍ଛା, ମୁଁ ଗୋଟେ ଗୀତ ଗାଏ, ଅଭିମନ୍ୟୁ ଗୀତ ଗାଏ। ଆରେ ଫେରିଆ, ଏଇସବୁ ଗୀତ ମୁଁ ଗାଏ ଷ୍ଟେଜରେ।
ଆପଣଙ୍କର କୋଉଟା ବେଶୀ ଫେଭରେଟ୍, ଆପଣ ବହୁତ ଏନ୍ଜୟ କରନ୍ତି ଆଉ ଲାଇଭରେ କହୁଥିବେ କି ନାଇଁ ମୁଁ ଏଇ ଗୀତଟି ହିଁ ଗାଇବି?
ମୁଁ ଗୋଟେ ଗୀତ ଗାଏ, ପୁରୁଣା ଗୀତ ଗୋଟେ, ହିନ୍ଦୀ ଗୀତ। ତ ସେଇଟା ମୋତେ ବହୁତ ଭଲ ଲାଗେ, ହିରୋ ଫିଲ୍ମ ଗୀତ ଲମ୍ବି ଜୁଦାଇ। ମୁଁ ସେଇଟା ଗାଏ ପ୍ରାୟ ଟାଇମ୍, ମୋତେ ଭଲ ଲାଗେ ସେ ଗୀତଟା। ମୁଁ ସେଇଥିରୁ ଗାଇବି, ସମସ୍ତଙ୍କୁ ଶୁଣିବାକୁ ଚାହିଁବି।
ଆଜ୍ଞା।
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों।
ବହୁତ ହି ସୁନ୍ଦର, thank you so much. Normally ଯେମିତି ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ ଆମେ ବି ଦିନେ ପ୍ଲେବ୍ୟାକ୍ କରିବୁ, ତ ଏମିତି ଆଜିକାଲି ପୁରୁଣା ଗୀତକୁ ବହୁତ ରିମେକ୍ ମଧ୍ୟ ହେଉଛି ଓଡ଼ିଆରେ। ବହୁତ ପୁରୁଣା ଗୀତ, ଏମିତି ବହୁତ ଫେମସ୍ ଗୀତ ଅଛି ଯୋଉଟାକି ଆଜିକା ଟାଇମ୍ରେ ଟିକେ କନଭର୍ଟ କରିକି ଟିକେ ଫ୍ୟୁଜନ୍ ଦେଇକି ସେ ସବୁ ଜିନିଷକୁ କରୁଛନ୍ତି।
କରୁଛନ୍ତି।
ଆଜ୍ଞା, ତ ଆପଣ କୋଉ ଗୀତଟି ଆପଣଙ୍କୁ ବହୁତ ପସନ୍ଦ, ଆପଣଙ୍କର ମନରେ ଅଛି କି ନାଇଁ ଏଇ ଗୀତରେ ଯଦି ରିମେକ୍ ହୁଏ ଆଉ ମୁଁ ସେଇ ଗୀତକୁ ଗାଇବି?
ସେମିତି ତ ନାହିଁ। ଗୋଟେ ଗୀତ ଅଛି ଏଇ ବୋଧେ ପ୍ରେମ, ଗୋଟେ ପୁରୁଣା ଗୀତଟେ। ତ ସେ ଗୀତ ଯଦି ରିମେକ୍ ହୁଏ ତାହେଲେ ମୁଁ ବି ଗାଇବି। ମୋତେ ବହୁତ ଭଲ ଲାଗେ ସେ ଗୀତ, ପୁରୁଣା ଗୀତଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ନର୍ମାଲି ସବୁ ଟାଇମରେ ଯେମିତି କୁହନ୍ତି କି ସିଙ୍ଗର ମାନେ ପ୍ରାୟ ଟାଇମରେ ଗୁଣଗୁଣାନ୍ତି, ଯେକୌଣସି ଗୀତ ଗୋଟେ ହଉ ଗୁଣଗୁଣାନ୍ତି।
ମୁଁ ତ ବାଥରୁମ୍ ଗଲା ବେଳେ ବି, ମାନେ ବାଥରୁମରେ ଥିଲେ ବି ଗୁଣୁଗୁଣୁ ହୁଏ ସବୁବେଳେ, ସେମିତି ହିଁ ଚାଲେ।
କୋଉ ଗୀତ ବେଶୀ ଗୁଣଗୁଣାନ୍ତି?
ସେମିତି କିଛି ନାହିଁ, ମାଇଣ୍ଡରେ ଯେତେବେଳେ ଯୋଉ ଗୀତ ଚାଲିଲା, ସେମିତି କିଛି ନାହିଁ।
ଆଚ୍ଛା, ତ ସେଇ ଟାଇମରେ ଇନଷ୍ଟାଣ୍ଟ ଯୋଉ ଗୀତ
ଯୋଉ ଗୀତ ଆସିବ ସେଇ ଗୀତ ଚାଲିଲା।
ଆଚ୍ଛା, ତ ନର୍ମାଲି ଲାଇଫରେ ଯେମିତିକି ବହୁତ ସାଙ୍ଗ ଅଛନ୍ତି, ଯେମିତି କହିଲେ କି ପରିବାର ଲୋକ ବି ବହୁତ ସପୋର୍ଟ କରନ୍ତି। ଜଣେ ଆର୍ଟିଷ୍ଟ ଥିଲେ ତ ସମସ୍ତଙ୍କୁ ଯେତେବେଳେ କି ଟିକେ ଫ୍ରି ରହୁଥିବେ, ଯେତେବେଳେ ଘରକୁ ଯାଉଥିବେ, ତ ଗୋଟେ ଏମିତି ଏନଭାରମେଣ୍ଟ ଥାଏ କି ଯେତେବେଳେ ଜଣେ କି ଗୋଟେ ସୁନ୍ଦର ନାଚୁଛନ୍ତି ବା ଗୀତ ଗାଉଛନ୍ତି, ତ ଘରେ ଟିକେ ଫରମାଇଶ ହୁଏ କି ନାଇଁ ଝିଅଟି ଗୀତ ଗାଇବା ପାଇଁ, କି ଗୋଟେ ଜଣେ କି ଗେଷ୍ଟ ଆସିଲେ ତ ଏମିତି ଫରମାଇଶ କରନ୍ତି ନାଇଁ କି ଗୋଟେ ଗୀତ ଗାଇବା ପାଇଁ?
ମୁଁ ବେଶୀ ହଁ, ବେଶୀ ଏଇଟା ହୁଏ ମୋ ମାମୁଙ୍କ ଘରେ।
ହୁଏ ଆପଣଙ୍କ ସହିତ?
ଯେତେବେଳେ ମୁଁ ମୋ ମାମୁଙ୍କ ଘରକୁ ଯାଏ ନା, ତ ମାମୁଙ୍କ ଘରେ ମୋ ଅଜାଙ୍କ ଶ୍ରାଦ୍ଧରେ ସବୁ ବର୍ଷ କ'ଣ ହୁଏ ନା, ଆମର ସତ୍ସଙ୍ଗ, ଆମର ଫ୍ୟାମିଲି ସମସ୍ତେ ହେଉଛନ୍ତି ଅନୁକୂଳ ଦୀକ୍ଷା। ତ ଆମର ସତ୍ସଙ୍ଗ ହୁଏ। ତା ପରଦିନ ସକାଳୁ କ'ଣ ହୁଏ ନା, ସମସ୍ତେ ମୋତେ ସେଦିନ ତ ସତ୍ସଙ୍ଗରେ ମୁଁ ମାନେ ଠାକୁରଙ୍କ ଗୀତ ବି ଗାଏ। ତ ତା ପରଦିନ ସକାଳୁ କ'ଣ ହୁଏ ନା, ଆମର ସମସ୍ତେ ଯେତେ ବନ୍ଧୁବାନ୍ଧବ ସମସ୍ତେ ଆମର ଥିବେ, ତ ସମସ୍ତେ ଗୋଲ ହେଇକି ବସିବେ ଆଉ ତା ଭିତରେ ସମସ୍ତେ ଗୀତ ଗାଆନ୍ତି, ବହୁତ ମତେ ବି ଗୀତ ଗା କରିବେ କି ସେଇ ଟାଇମରେ ମୁଁ ବହୁତ ଏନ୍ଜୟ କରେ, ବହୁତ ଭଲ ବି ଲାଗେ। ସେମିତି ମୋ ସହିତ ହୁଏ।
ଆଚ୍ଛା, ଏବେ ବି ଷ୍ଟିଲ୍ ସେମିତି ହୁଏ ନା ନାଇଁ ପିଲାଦିନେ?
ଏବେ ପିଲାଦିନେ ବେଶୀ ହଉଥିଲା। ଏବେ ତ ସମସ୍ତେ ଯିଏ ଯାହାର ସବୁ ମ୍ୟାରେଜ କଲେଣି, ମାମୁଁ ଝିଅ ମାଉସୀ ଝିଅ ସମସ୍ତେ ମ୍ୟାରେଜ କଲେଣି। ତ ଯେଉଁମାନେ ବି ଅଛନ୍ତି ଏବେ ଏତେ ନାହିଁ, କିନ୍ତୁ ଆଗରୁ ଯେମିତି ଥିଲା ବହୁତ ମଜା। ମାନେ ଅଜା ଆଈ ସମସ୍ତେ ଯେତେବେଳେ ସମସ୍ତେ ବସନ୍ତି, ମାମୁଁ ମାଇଁ ମାନେ ସବୁ ମାଉସୀ ମାନେ ସମସ୍ତେ ବସନ୍ତି, ବହୁତ ମଜା ଲାଗେ ସେଇ ଟାଇମରେ।
ତ ସେଇ ଟାଇମକୁ ବହୁତ ଭଲରେ ଏନ୍ଜୟ କରିଛନ୍ତି। ତ ନିହାତି ନର୍ମାଲି ସମସ୍ତଙ୍କ ଲାଇଫରେ ଥାଏ କି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଆମେ ପୁଣି ପିଲାଦିନକୁ ଫେରିଯିବୁ। ସମସ୍ତେ ଯେତେବେଳେ 100% ଦେଖିବେ କି ଲୋକମାନେ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ପଚରାଯାଏ କି କୋଉ ଟାଇମକୁ ବେଶୀ ମିସ୍ କରୁଛନ୍ତି, କି ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ କି ନାଇଁ ଆମେ ପିଲାଦିନ ଯଦି ହୁଅନ୍ତା ଆମେ ଟିକେ ଫେରିଯାଆନ୍ତୁ। ତ ଆପଣଙ୍କର କୋଉ ଟାଇମକୁ ଆପଣ ଚାହୁଁଛନ୍ତି କି ନାଇଁ ଫେରିଯିବେ?
ଅବଭିୟସଲି ସମସ୍ତେ ଚାହାନ୍ତି, ମତେ ବି ବହୁତ ପସନ୍ଦ। ଆଉ I think ମୁଁ ଆଉଥରେ ଛୋଟ ହେଇଯାଇଥାନ୍ତି, ଆଉଥରେ ସ୍କୁଲ ଯାଆନ୍ତି, ମତେ ବହୁତ ପସନ୍ଦ, ବଢିଆ ଲାଗନ୍ତା।
ସେ ସ୍କୁଲରେ ବୋଧେ ବହୁତ ଦୁଷ୍ଟାମି କରୁଥିଲେ ଆପଣ?
ନାଇଁ, ଦୁଷ୍ଟାମି ତ କେବେ କରିନି ମୁଁ, କାହିଁକିନା ମୁଁ ସାନ ବେଳଠୁ କେବେ ବି ଦୁଷ୍ଟାମି କରିନି। ସବୁବେଳେ ମୁଁ ଏମିତି ସାଇଲେଣ୍ଟ ଥାଏ। ମୁଁ ଯଦି କାମ ମୋର ଦରକାର ମୁଁ ସେତିକି କଥା ହୁଏ, ବହୁତ କମ୍ କଥା ହୁଏ। କିନ୍ତୁ ସ୍କୁଲରେ ମୋର ଯେତେବେଳେ ମୁଁ ଥାଏ ସ୍କୁଲରେ, ମୁଁ ମୋର 8, 9, 10 ପୁରା 3 ବର୍ଷ ପ୍ରାର୍ଥନା ମୁଁ ସବୁଦିନ ମୁଁ ଗାଏ। ମୋତେ ଛାଡ଼ିଲେ କେହି ବି ପ୍ରାର୍ଥନା ଗାଆନ୍ତିନି। ମୁଁ ଆଉ ଜଣେ ଅଲଗା ଅଲଗା ଚେଞ୍ଜ ହୁଅନ୍ତି, କିନ୍ତୁ ପରମାନେଣ୍ଟ ମୁଁ ସବୁଦିନ ଥାଏ। ଯେହେତୁ ମୁଁ ଗୀତ ଗାଏ, ସାର୍ ମାନେ ମୋତେ ବହୁତ ଭଲ ପାଆନ୍ତି, ତ ମୁଁ ସବୁବେଳେ ପ୍ରାର୍ଥନା ମୁଁ ସବୁଦିନ ଗାଏ।
ନିହାତି ସ୍କୁଲ ଟାଇମରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯେଉଁମାନେ ଟିକେ ପାର୍ଟିସିପେଟ୍ କରନ୍ତି ସେମାନଙ୍କୁ ଟିକେ ଚାର୍ମଟି ବହୁତ ଅଧିକା ଥାଏ। ଏଇ ରେକର୍ଡ ଟାଇମର ଏନଭାରମେଣ୍ଟ କେମିତି ଥିଲା?
ରେକର୍ଡ ଟାଇମରେ ବହୁତ ଭଲ ଲାଗେ, ସେମିତି କିଛି ନାହିଁ, ନୂଆ ଗୀତ ନୂଆ ସ୍ୱର ବହୁତ ଭଲ ଲାଗେ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଆସେ ତ ମନରେ କ'ଣ ଭାବନ୍ତି, ମାଇଣ୍ଡରେ କ'ଣ ଥାଏ? କିଛି ଗୋଟେ ଗ୍ରାଫ ଥାଏ, କାରଣ ଗୋଟେ ନୂଆ ଯଦି ପ୍ରୋଜେକ୍ଟ ଆସେ ତ ମାଇଣ୍ଡରେ ଥାଏ କି ନାଇଁ ଏଇ ଗୀତଟି କେମିତି ହବ, ତାର ଲିରିକ୍ସ କେମିତି ଥିବ ବା ତାର ମ୍ୟୁଜିକ୍ କେମିତି ହବ, ଲୋକମାନଙ୍କୁ କେତେ ପସନ୍ଦ ଆସିବ, ଏସବୁ ଜିନିଷ ଭାବନ୍ତି?
ହଁ, ନିହାତି ନିହାତି ମାଇଣ୍ଡରେ ଆସେ, କାହିଁକି ନା ନୂଆ ଗୀତ କେତେ ଗୀତ ଆସୁଛି, ତ ତା ଭିତରେ ବି ମାଇଣ୍ଡରେ ଆସେ କି ଗୀତ କେମିତି ହେଇଥିବ, କେମିତି ଯିବ, କେମିତି ମୁଁ ଭଲ ଗାଇବି, ଯେମିତିକି ସମସ୍ତେ ଶୁଣିବେ, ସମସ୍ତେ ପସନ୍ଦ କରିବେ। ତ ସେଇ ସବୁ ମାଇଣ୍ଡରେ ରୁହେ, ବାସ୍ ଟ୍ରାଏ କରେ।
ତା ପୂର୍ବରୁ କିଛି ଏମିତି ରିଆଜ କରନ୍ତି, ୱାର୍କସପ୍ କରନ୍ତି?
ସିଓର, ତା ଆଗରୁ ନିହାତି ମୁଁ ପ୍ରାକ୍ଟିସ୍ କରେ, ପ୍ରାକ୍ଟିସ୍ କରିକି ଯାଏ।
ଆଚ୍ଛା, ତା ପୂର୍ବରୁ କିଛି ୱାର୍କସପ୍ କରନ୍ତି, ତାପରେ ପ୍ରାକ୍ଟିସ୍ କରିକି ତାପରେ ଗୀତ ରେକର୍ଡ ହୁଏ। ତ ଏଇ ଗୀତଟି ଯେମିତି ଆମେ ଦେଖୁଥିଲେ କି ଏଇ ଗୀତଟି ତାର ଷ୍ଟୋରି କେମିତି ଥିଲା, କି ନାଇଁ ୱାର୍କସପ୍ କରିଥିଲେ ନା ଡାଇରେକ୍ଟ ଯାଇକି?
ଆକ୍ଚୁଆଲି ଏଇ ଗୀତ ପଛରେ ଆଉ ଗୋଟେ ରହସ୍ୟ ଅଛି, କାହିଁକି ନା ମୁଁ ଯେତେବେଳେ ଯାଇଥିଲି ମୋର ଆଉ ଗୋଟେ ଗୀତ ମୋର ଗାଇବାର ଥିଲା। ତ ମୋତେ ତା ଆଗ ଦିନ ଲିରିକ୍ସ ମୋତେ ପଠେଇଲେ ଅଲଗା ଗୀତର। ତ ଯେତେବେଳେ ୟାର ଯେଉଁ ପ୍ରଡ୍ୟୁସର ଥିଲେ ଆମର ପ୍ରଦୀପ ଭାଇ ଯିଏ ଅଛନ୍ତି, ସିଏ ମୋତେ ପଠେଇଥିଲେ। ତ ତାପରେ ମୁଁ ସେଠିକି ଯେତେବେଳେ ଗଲି, ତ ଏଇ ଗୀତ ଯିଏ ଗାଇବାର ଥିଲା, ଯିଏ ମ୍ୟାଡ଼ାମ୍, ସିଏ ଆସିନଥିଲେ। ତ ସିଏ ଗୀତର କ'ଣ ହେଲା ନା, ମୁଁ ଯେଉଁ ଗୀତ ଗାଇବାର ଥିଲା ସେ ଗୀତର ଲିରିକ୍ସ ଭୁଲ ଥିଲା। ତ ସେଥିପାଇଁ ଏଇ ଗୀତ ଡୁଏଟ୍ ସିଏ ମୋ ସହିତ ଯିଏ ଗାଇଛନ୍ତି ଆଶୁତୋଷ ଭାଇ ବେହେରା ବୋଲି ଜଣେ, ଆଉ ସିଏ କହିଲେ ତାହେଲେ କ'ଣ କରିବା ନା କି ନାଇଁ ଏଇଟା ପୂନମ ଗାଇଦଉ। ତ ତାପରେ ସଡନ୍ ସେଇଠି ହିଁ ସେ ଗୀତ ମୁଁ ଶୁଣିଥିଲି, ଆଉ ସେଇଠି ହିଁ ସେ ଗୀତ
ଗାଇଲେ, ରେକର୍ଡ କରିଥିଲେ। ତ ଯେତେବେଳେ ସଡନ୍ ଏମିତି ସିଚୁଏସନ୍ ଆସେ, ସେ ସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି କି ମାଇଣ୍ଡ ସେଟ୍ ଦରକାର? କାରଣ ଗୀତ ନର୍ମାଲି ଗୋଟେ ପିସଫୁଲ ମାଇଣ୍ଡ ହେଲେ ହିଁ ଆପଣ ଯାହା ଚାହୁଁଛନ୍ତି, ହୁଏତ ମ୍ୟୁଜିକ୍ ଡିରେକ୍ଟର ଯାହା ଚାହୁଁଛନ୍ତି ସିଙ୍ଗରଙ୍କଠୁ, ତ ସେଇଟା ଆମେ ଆଉଟପୁଟ୍ ଠିକରେ ଦେଇପାରିବା।
ହଁ, ସେଇଟା ତ ନିହାତି, କାହିଁକି ନା ନୂଆ ଗୀତ, ସ୍ୱର ବି ନୂଆ, ତ ତା ଉପରେ ବହୁତ ମାନେ ସେମିତି କିଛି ନାହିଁ, କହିଦିଅନ୍ତି କି ଏମିତି ସ୍ୱର ସେମିତି ସ୍ୱର, ତ ଆମେ ଗାଉ, ଟ୍ରାଏ କରୁ କେମିତି ଭଲ ଲାଗିବ, ତ ସେ ଅନୁସାରେ ଚାଲେ ଆଉ।
ଆଚ୍ଛା, ସମସ୍ତଙ୍କର ଏମିତି ସ୍ୱପ୍ନ ଥାଏ କି ଯେତେବେଳେ ଲାଇଭ୍ ଶୋ ଯେତେବେଳେ କରନ୍ତି, ସମସ୍ତେ ଚାହାନ୍ତି କି ନାଇଁ ନିଜ ଗୀତକୁ ଆମେ ଷ୍ଟେଜରେ ଗାଇବୁ ଆଉ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ। ଯେତେବେଳେ ଆପଣ ନିଜ ଗୀତ ଯେତେବେଳେ ଗାଆନ୍ତି, ତ କେତେ ଖୁସି ମିଳେ ଆପଣଙ୍କୁ ଆଉ କେମିତି ରେସ୍ପନ୍ସ ମିଳେ ଅଡ଼ିଏନ୍ସ?
ଯେତେବେଳେ ଆମେ ଯାଉ ତ ନର୍ମାଲି ସମସ୍ତେ ପ୍ରୋଫାଇଲ୍ ଦେଖନ୍ତି କି ନାଇଁ ଝିଅ କ'ଣ ଗାଇଛି କ'ଣ ନାହିଁ, ତ ସମସ୍ତେ ଯିଏ ଆମର ଅନର ଯିଏ ବି ଥିବେ ତାଙ୍କୁ ମାଗନ୍ତି ଗୀତ ଲିଙ୍କ, ତ ସମସ୍ତେ ଦେଖନ୍ତି, ତ ସେଇଠୁ ବି ଫରମାଇଶ କରନ୍ତି, ମ୍ୟାଡ଼ାମ୍ ଆପଣ ଯେଉଁ ଝୁଲରେ ଗାଇଥିଲେ ସେଇଟା ଆଉ ଥରେ ଟିକେ ଗାଆନ୍ତୁ, କି ଇଏ ରାତି ମୌସମ ଆପଣଙ୍କର ବହୁତ ବଢ଼ିଆ ଲାଗେ ମ୍ୟାଡ଼ାମ୍ ଟିକେ ଗାଆନ୍ତୁ। ତ ସେଇ ଅନୁସାରେ ମୁଁ ସେ ଜାଗାରେ ଗାଏ ଆଉ ଲୋକ ବହୁତ ଖୁସି ହୁଅନ୍ତି।
ଆଚ୍ଛା, ଯେମିତି କହିଲେ କି ଝୁଲ ରେ ତ ନିହାତି ଏଇ ଗୀତଟି ବହୁତ ଫେମସ୍ ହେଇଥିଲା ଆଉ ଏଇଟା ହୁଏତ ଆଜି ବି ବହୁତ ହି ଟ୍ରେଣ୍ଡରେ ରହିଛି। ତ ଯେତେବେଳେ ଆପଣ ଗୀତ ଗାଆନ୍ତି, ରେକର୍ଡ ଟାଇମ୍ରେ ତ ଅଲଗା, ସେ ମାହୋଲ ଟିକେ ଅଲଗା, ଯେତେବେଳେ ଲାଇଭ୍ ଯେତେବେଳେ ଗାଆନ୍ତି, ଯେତେବେଳେ ଅଡ଼ିଏନ୍ସ ମାନେ ଯେତେବେଳେ ଆପ୍ରିସିଏସନ୍ କରନ୍ତି ସେ ଗୀତକୁ, ଯେମିତି ନର୍ମାଲି ଭାଇ ଜଣେ କଲ୍ କରିଥିଲା, ପୁଣି ଥରେ ଫରମାଇଶ କଲେ କି ସେଇ ଗୀତଟି, ତ ଆପଣଙ୍କୁ କେତେ ଖୁସି ଲାଗେ, ଆପଣ କେତେ ଏନ୍ଜୟ କରନ୍ତି ସେଇ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ଗୀତ ଗାଇବା ପାଇଁ?
ବହୁତ ଏନ୍ଜୟ କରେ, କାରଣ ମ୍ୟୁଜିକ୍ ମାନେ ଷ୍ଟୁଡ଼ିଓରେ ତ କେହି ନଥାନ୍ତି, ସାମ୍ନାରେ ଲୋକ ଥାନ୍ତି ଆଉ ମୋତେ ଫରମାଇଶ କରିଥାନ୍ତି ସେ ଗୀତ, ତ ମୋତେ ବହୁତ ଖୁସି ଲାଗେ। ତ ମୁଁ କେମିତି ସେମାନେ ଶୁଣିବେ, ତାଙ୍କୁ ଭଲ ଲାଗିବ। ଆଉ ଲାଇଭ୍ ମ୍ୟୁଜିକ୍ ଟିକେ ବହୁତ ଭଲ ଲାଗେ, କାହିଁକିନା ଲାଇଭ୍ରେ ସେମାନେ ବଜାନ୍ତି, ମୁଁ ସେଇଠି କିଛି ନହେଲେ ମୁଁ କିଛି କହି ବି ପାରିବି ତାଙ୍କୁ, କହିକି ଲୋକଙ୍କୁ ଅଡ଼ିଏନ୍ସକୁ କ୍ୟାପଚର୍ କରିକି ଗାଇପାରିବି, ସେଇଟା ମୋତେ ବହୁତ ଭଲ ଲାଗେ। ତ ବହୁତ ଭଲ ଲାଗେ ମୋତେ ଲାଇଭ୍ରେ ଗାଇବା ପାଇଁ।
ନାଇଁ ସାର୍, ଯେତେବେଳେ ଏଇ ଗୀତର ଅପରଚ୍ୟୁନିଟି ଆପଣଙ୍କୁ ଆସିଥିଲା, ତ ନିହାତି ସେଇ ଟାଇମ୍ରେ କିଛି ମାଇଣ୍ଡରେ ଥିଲା କି ନାଇଁ ଏ ଗୀତଟି ଏତେ ଫେମସ୍ ହେବ, ଲୋକମାନେ ଏତେ ପସନ୍ଦ କରିବେ, ଏମିତି କିଛି ଭାବିଥିଲେ?
ହଁ, ନିହାତି ଭାବିଥିଲି କି ସେ ଗୀତ ଟ୍ରେଣ୍ଡିଂରେ ଥିଲା, ତ ମୁଁ ଯେତେବେଳେ ବି ଗାଇଲି ସମସ୍ତେ ଶୁଣିଲେ, ବହୁତ ବଢ଼ିଆ କହିଲେ କି ବହୁତ ବଢ଼ିଆ ଲାଗୁଛି ଗୀତଟା। ତ ଏମିତି ବି ହେଇଛି, ମୋର ଜଣେ ସାଙ୍ଗଙ୍କ ବାପା ପୁରୀର, ସିଏ କ'ଣ ହେଇଛି ନା ତାଙ୍କ ବାପା ସବୁଦିନ ମର୍ଣ୍ଣିଂରେ ଉଠିକି ଏଇ ଗୀତ ଶୁଣନ୍ତି। ତ ଦିନେ ତାଙ୍କ ଆଖିରେ ପଡ଼ିଲା ଏଇଟା ଗାଉଛି କିଏ, ତ ମୋ ସାଙ୍ଗ ଦେଖିଲା ଆରେ ଇଏ ପୂନମ, ଆରେ ଏଇଟା ତ। ତାପରେ ସେ କହିଲା କି ନାଇଁ ଇଏ ମୋ ସାଙ୍ଗ। ଦେନ୍ ସେଇଠୁ ମୋତେ ସେ ଭିଡ଼ିଓ କଲ୍ କଲେ, ଆଉ ପୂନମ ଏଇ ବାପା ସବୁଦିନ ତମ ଗୀତ ଶୁଣୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ଆକ୍ଚୁଆଲି ତମେ ମୋର ଚିହ୍ନା କି ତମେ ଗାଇଛ ବୋଲି। ତ ସେଦିନ ମୁଁ ତାଙ୍କ ସହିତ ବାପାଙ୍କ ସହିତ କଥା ହେଇଥିଲି ଆଉ ସେ ବହୁତ ଖୁସି ହେଇଥିଲେ, ଗୋଟେ ମୋତେ ବହୁତ ବଢ଼ିଆ ଲାଗିଥିଲା କି ମୋ ଗୀତ ସେ କଣ୍ଟିନ୍ୟୁ କଲେ, ମୁଁ ସବୁଦିନ ମର୍ଣ୍ଣିଂରେ ଉଠିକି ଫାଷ୍ଟ ଏଇ ଗୀତ ଶୁଣେ, ମୋତେ ବହୁତ ଭଲ ଲାଗେ। ମୋତେ ବହୁତ ଖୁସି ଲାଗିଥିଲା ସେଦିନ।
ଆଚ୍ଛା, ତ ଏମିତି ଯେତେବେଳେ ଏତେ ଭଲ ପାଇବା ମିଳେ, ଯେତେବେଳେ ଗାଁକୁ ବି ଯାଉଥିବେ କି ଫ୍ରେଣ୍ଡ ସର୍କଲ କଥା କୁହନ୍ତୁ, ନର୍ମାଲ ବି ଆପଣଙ୍କ ଭଏସ ଶୁଣି ଯେଉଁମାନେ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ତ ଯେତେବେଳେ ଏମିତି କଥା ଶୁଣନ୍ତି ବା ଏତେ ପଜିଟିଭ ଜିନିଷ ଲୋକମାନେ ଆପଣଙ୍କୁ ଆପ୍ରିସିଏସନ କରନ୍ତି, କେତେ ଖୁସି ଲାଗେ ଆଉ କେମିତି ଥାଏ କି ରେସ୍ପନ୍ସିବିଲିଟି ନାହିଁ ମୁଁ ଆହୁରି ଆଗକୁ ସେମାନଙ୍କ ପାଇଁ ବହୁତ ଭଲ ଭଲ ଗୀତ ଭେଟିଦେବି?
ହଁ, ସେମିତି ତ ବହୁତ ଭଲ ଲାଗେ, କାହିଁକି ନା ସମସ୍ତେ ଯେତେବେଳେ ପ୍ରଶଂସା କରନ୍ତି, ୱିଥ୍ ମୋ ଘର ଲୋକ, ମୋ ମାଆଙ୍କୁ ଯେତେବେଳେ ସମସ୍ତେ କୁହନ୍ତି କି ନାଇଁ ଝିଅର ଆଜି ଦଉଥିଲା ଟିଭିରେ ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା, ଝିଅର ଆଜି କ୍ୟାସେଟ୍ ଆସିଥିଲା, ଗୀତ ଆସିଥିଲା, ତ ମୋତେ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ଭାବେ କି ନାଇଁ ମୁଁ ବି ଆହୁରି ବି ଗାଇବି, ଯେମିତି ମୋ ଘର ଲୋକ, ମୋ ଭାଇ ଭଉଣୀ ମାଆଙ୍କୁ ସମସ୍ତେ କୁହନ୍ତୁ କି ନାଇଁ ଯାହା ହଉ ପିଲାଟା ବାହାରେ ରହି କିଛି କରୁଛି, ତ ସେଇଟା ମୁଁ ସବୁବେଳେ ମାଇଣ୍ଡରେ ରଖେ, ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ତ ନର୍ମାଲି ଯେମିତି କହିଲେ କି ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି ବାହାରେ ରହିବା, ନର୍ମାଲି ଘରଠୁ ଟିକେ ବାହାରେ ରହିବା ସମସ୍ତଙ୍କ ପାଇଁ ଟିକେ କଷ୍ଟ ଥାଏ କି ଫ୍ୟାମିଲି ସହିତ ଯେଉଁମାନେ ଟିକେ ବହୁତ ଆଟାଚ୍ ଥାଆନ୍ତି, ସବୁ କିଛି ଜିନିଷ ଯେତେବେଳେ ଫ୍ୟାମିଲି ସହିତ ସେଲିବ୍ରେଟ୍, ତ ନିହାତି ବୋଧେ ହୁଏତ କିଛି ବି ଗୋଟେ ଅକେଜନ୍ ହଉ, ଆପଣ ବୋଧେ ହୁଏତ ଅଲଗା ଲୋକମାନଙ୍କ ସହିତ ସେଲିବ୍ରେଟ୍ କରୁଥିବେ କି ଲାଇଭ୍ ଶୋ ମାଧ୍ୟମରେ, ବଟ୍ ଘରକୁ ଯାଇପାରୁନଥିବେ, ତ ମନରେ ସେଇ ଜିନିଷଟା ଆସେ କି ନାଇଁ କେବେ ଛୁଟିଲେ ଘରକୁ ପଳାନ୍ତି?
ମୁଁ ତ ମାନେ ସବୁଠୁ ମାନେ ବଡ଼ ଦୁଃଖ ହେଉଛି ମୋର ଏବେ 3 ମନ୍ଥରେ ମୋର 3 ଜଣ ଜେଜେବାପା ଜେଜେମା ଚାଲିଗଲେ। ମାନେ ବାହୁଡ଼ା ପରେ ଜଣେ, ତାପରେ 4-5 ଦିନ ପରେ ଆଉ ଜଣେ ଜେଜେ, ପୁଣି ଏବେ ରିସେଣ୍ଟ ଆମର ଏଇ ସଣ୍ଡେ ଦିନ ଆମର ଗଲା ଆଉ ଜଣେ ଜେଜେ, ମାନେ ମୋ ଜେଜେଙ୍କ ଭାଇ 2 ଜଣ ଚାଲିଗଲେ, ମୋ ଜେଜେମା ଚାଲିଗଲେ। ତ ବହୁତ ଦୁଃଖ ଥିଲା, କାହିଁକିନା ଯେଉଁଦିନ ବି ଫାଷ୍ଟ ମୋର ଜେଜେମାଙ୍କର ଡେଥ୍ ହେଲା ସେଦିନ ମୋର ପୁରୀରେ ଶୋ ଥିଲା, ତ ମୁଁ ସେଦିନ ଶୋରେ ଥାଏ, ସଡନ୍ ମୋର ଗୀତ ଗାଇବି, ଜଷ୍ଟ ଷ୍ଟେଜ୍ ଯିବି, ଜଣେ ଗାଉଛନ୍ତି ଷ୍ଟେଜ୍ ଯିବି, ମୋ ଭଉଣୀର ଫୋନ୍ ଆସିଲା କି ନାଇଁ ଜେଜେମା ଚାଲିଗଲେ। ତ ମୁଁ ସେଦିନ କେମିତି ଗୀତ ଗାଇଛି ମୁଁ ନିଜେ ଜାଣିନି। ତ ମୁଁ ଲାଷ୍ଟ ମୋମେଣ୍ଟରେ ସେ ମୋତେ ବହୁତ ଭଲ ପାଆନ୍ତି, ତ ତାଙ୍କୁ ଦେଖି ବି ମୁଁ ପାରିଲିନି, ତ ମୋତେ ବହୁତ ବହୁତ କାନ୍ଦ ଲାଗିଥିଲା ସେଦିନ।
ଦେନ୍ ଏବେ ବି ଯେଉଁ 2 ଜଣ, ମାନେ 2 ଜଣ ଯେଉଁ ମରିଲେ ମୋର ଜେଜେବାପା, ତାଙ୍କୁ ବି ମୁଁ ଦେଖିପାରିଲିନି, କାହିଁକିନା ମୋର କଣ୍ଟିନ୍ୟୁ ଶୋ ଥିଲା। ତ ମୁଁ ଶୋ ଛାଡ଼ିକି ଯଦି ଯିବି ତାହେଲେ ମୋର ଯେଉଁ ଓନର୍ ଅଛନ୍ତି ସିଏ ବି ତାଙ୍କ ପାଇଁ ବି ପ୍ରୋବ୍ଲେମ୍ ହେବ।
ନିହାତି।
ତ ସେଥିପାଇଁ ମୁଁ ଯାଇପାରିଲିନି କି ତାଙ୍କୁ ଦେଖି ବି ପାରିଲିନି, ମାନେ ତାଙ୍କର 10 ଦିନ ବି ମୁଁ ଯାଇପାରିଲିନି, ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ଏଇଭଳିଆ ଭାରି ଦୁଃଖ ଲାଗେ ଥରେ ଥରେ, କ'ଣ କରିବା।
ହଁ, ନିହାତି ଭାବରେ ଲାଇଫ୍ର ଅପ୍ ନିହାତି ଭାବରେ ଆସିବ। ହୁଏତ ଆପଣଙ୍କର ସେଇ ଭଲ ପାଉଥିବା ଲୋକ ଆପଣଙ୍କ ସହିତ ନାହାନ୍ତି ସତ, କିନ୍ତୁ ତାଙ୍କ ଆଶୀର୍ବାଦ ନିହାତି ସବୁବେଳେ ରହିବ। ତ ନିହାତି ସମସ୍ତଙ୍କ ସପୋର୍ଟ ରହିଛି। ଆଜି ଯୋଉଠି ବି ଆପଣ ଅଛନ୍ତି, ତ ନିହାତି ସେମାନଙ୍କ ସକ୍ସେସ୍, ସେମାନେ ଚାହିଁଛନ୍ତି, ତାଙ୍କ ସ୍ୱପ୍ନ ଆପଣ ପୂରଣ କରୁଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ, ଯେଉଁମାନେ କି ଆପଣଙ୍କୁ ଏତେ ସପୋର୍ଟ କରିଛନ୍ତି?
ଯେଉଁମାନେ ବି ସପୋର୍ଟ କରିଛନ୍ତି ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏମିତି ସପୋର୍ଟ କରନ୍ତୁ, କାହିଁକିନା ମୁଁ ଆହୁରି ଆଗକୁ ଯାଏ। ଯଦି ଆପଣମାନଙ୍କୁ ଯଦି ମୋତେ ଭଲ ପାଉଛନ୍ତି ତାହେଲେ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତିକି ମୋତେ ମାନେ ବହୁତ ଭଲ ଲାଗିବ, ମୁଁ ଆହୁରି ଆଗକୁ ଯିବି। ଏତିକି କହିବି ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ।
ଆଜ୍ଞା, ନିହାତି ଭାବରେ ଆମର ବି ଢେର ସାରା ୱିଶେସ୍ ରହିବ ଆପଣଙ୍କୁ କି ଆପଣ ଲାଇଫରେ ଆହୁରି ଏମିତି ସକ୍ସେସ୍ ପାଆନ୍ତୁ, ଯାହା ବି ସ୍ୱପ୍ନ ଅଛି ଆପଣଙ୍କର ସେ ସବୁ ଜିନିଷ ପୂରଣ ହଉ, ଆହୁରି ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇ ଆମ ଭିଉଅର୍ସ ମାନଙ୍କୁ ଭେଟି ଦିଅନ୍ତୁ।
Thank you, thank you so much, thank you so much, welcome.
Thank you, thank you so much for coming. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିକାର ଏଇ ମ୍ୟୁଜିକାଲ ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି।